ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଜି ଆମର ପ୍ରାକ୍ଟିସ୍ ସେସନ୍ 3 ରହିବ, ଯେଉଁଥିରେ କି ଆମେ ଓଡ଼ିଶାର କିଛି କିଛିଟା କୋଶ୍ଚିନ୍ ଆଣିଛେ, ଓଡ଼ିଶାର ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଉପରେ। ତାକୁ ଛାଡ଼ିକି ସାଇନ୍ସର କୋଶ୍ଚିନ୍ ଅଛି, ଷ୍ଟାଟିକ୍ ଜିକେର କୋଶ୍ଚିନ୍ ଅଛି, କରେଣ୍ଟ ଆଫେୟାରର ବି କୋଶ୍ଚିନ୍ ଅଛି। ତ ଏଇ ଭିଡ଼ିଓ ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ଥିବ। ଭିଡ଼ିଓକୁ ପେସେନ୍ସଫୁଲି ଦେଖ। ଆଉ କାଲି ଜଣେ କମେଣ୍ଟ କରିଥିଲେ କି ଏଇଭଳିଆ କୋଶ୍ଚିନ୍ ଆଜି ପର୍ଯ୍ୟନ୍ତ OSSSCରେ କେବେ ବି ଆସିନି। ମୁଁ ଯାହା ବି କିଛି କୋଶ୍ଚିନ୍ କରୁଛି, OSSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ମୁଁ କାଇଣ୍ଡଲି ଏଇ ଇନଫର୍ମେସନ୍ଟା ଦେବା ପାଇଁ ଚାହେଁ। OSSSC ଆଉ OSSSCର ଏଇସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି ରିସେଣ୍ଟ କୋଶ୍ଚିନ୍ ମୁଁ କରାଉଛି। ତ ତମେ ଯାଇକି କୋଶ୍ଚିନ୍ ପେପର ଠିକ୍ସେ ଚେକ୍ କର, ତମକୁ ଜଣାପଡ଼ିଯିବ କି ମ୍ୟାଡ଼ାମ୍ ଯେଉଁଟା ବି କରାଉଛନ୍ତି ତମ ଏକ୍ଜାମ୍ ଓରିଏଣ୍ଟେଡ଼। ଏମିତି କିଛି ମୁଁ ମନରୁ କୋଶ୍ଚିନ୍ ଆଣିକି କରାଉନି। ସେଇଟା ଥିଲା। ଆଉ ବାକି ତମର ଆଉ ଗୋଟେ ଅପସନ୍ ବାଲା ଆମେ MCQ କରେଇଥିଲେ, ସେଇଠି ଆକ୍ଚୁଆଲି ମୁଁ ଆନ୍ସରଟା ଠିକ୍ ବତେଇଥିଲି, କିନ୍ତୁ ଦି ସାଇଡ଼୍ରେ ତମର କ'ଣ ଅପସନ୍, ଫାର୍ଷ୍ଟ ଅପସନ୍ଟା ବି ଥିଲା, କିନ୍ତୁ ମୁଁ ଗୋଟେ ସାଇଡ଼୍ରେ ଅପସନ୍ ବି ଥିଲା ବୋଲି ଫାର୍ଷ୍ଟ ଅପସନ୍ ମୁଁ ଦେଖିନଥିଲି। ଫିର୍ ବି ମୁଁ ଆନ୍ସର ତୁମକୁ ଠିକ୍ ବତେଇଛି, ଖାଲି ଅପସନ୍ ଯେଉଁଟା ସିଆଡ଼େ ଗୋଟେ ମୁଁ ଚେକ୍ କରିନଥିଲି, କିନ୍ତୁ ଆନ୍ସର ତ ଠିକ୍ ବତା ହେଇଥିଲା। ତ ଚାଲ, ସେସବୁ ତ ଥିଲା କାଲିର କଥା। ଯେଉଁମାନେ ଦେଖିଲ, ବତେଇଲ କି ଏଇଟା ମିଷ୍ଟେକ୍ ଥିଲା, ମିଷ୍ଟେକ୍ ତ ନଥିଲା, କି ଏଇ ଅପସନ୍ଟା ଆପଣ ଦେଖିପାରିଲେନି, ଏଇଟା ବି ଅପସନ୍ରେ ଥିଲା ବୋଲିକି, ତ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଏମିତି ତୁମେ ଭିଡ଼ିଓକୁ ପେସେନ୍ସଫୁଲି ଦେଖୁଥାଅ, କେଉଁଠି କ'ଣ ମିଷ୍ଟେକ୍ ରହିଛି ସେଇଟା ବତେଇବ। କୋଶ୍ଚିନ୍ର ଯାହା ବି ମୁଁ କମେଣ୍ଟ ସେକ୍ସନରେ ତୁମକୁ କୋଶ୍ଚିନ୍ ପଚାରିଛି, ତାର ବି ଆନ୍ସର ତୁମେ ଦେଇ ଦେଇକି ଚାଲ। ତ ଚାଲ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, Siddha system of medicine which takes into account the patient's environment, age, sex, race, physiological constitution, etc. is practiced in which state of India? କହିଛି ସିଦ୍ଧା ସିଷ୍ଟମ। ସିଦ୍ଧା ଗୋଟେ ହେଉଛି ମେଡିସିନାଲ ଗୋଟେ ସିଷ୍ଟମ, ଯୋଉଟାକି ଗୋଟେ ଟ୍ରିଟମେଣ୍ଟ, ଗୋଟେ ମେଡିସିନ ଟାଇପର ତମର ଦିଆଯାଏ କୋଉଠି? ମେଡିସିନ, ଏଇଟା ହେଉଛି ସିଷ୍ଟମ ଅଫ ମେଡିସିନ। ତ ଏଇଟା ତମର ଦିଆଯାଏ ଗୋଟେ ଷ୍ଟେଟ୍ରେ। କୋଉ ଷ୍ଟେଟ୍ରେ ଏଇ ସିଦ୍ଧା ସିଷ୍ଟମକୁ ଫଲୋ କରାଯାଏ? ତ କୋଉ ଷ୍ଟେଟ୍ରେ ଫଲୋ କରାଯାଏ, ଏଇ ତାର ଆନ୍ସର ଜାଣିବା ପୂର୍ବରୁ ପ୍ରଥମେ ଆମେ ଦେଖିଥିବା ସିଦ୍ଧା ସିଷ୍ଟମ ବିଷୟରେ। ତ ସିଦ୍ଧା ହେଉଛି ତମର ଗୋଟେ ସିଷ୍ଟମ, ସିଦ୍ଧ ବା ସିଦ୍ଧା ତମେ କହିପାରିବ। ତ ଏଇଟା ତମର କ'ଣ ହେଉଛି? 10,000 old Tamil traditional, Tamil ମେଡିସିନର traditional system, Tamil medicinal system, ଯୋଉଟାକି ତାମିଲର ଟ୍ରାଡିସନାଲ ମେଡିସିନାଲ ସିଷ୍ଟମ। ଏଇଟା ହେଉଛି କାହାର? ତାମିଲ ମାନଙ୍କର। ଆଉ ଏଇଟା କୋଉ ଜାଗାରେ କରାଯାଏ? ଏଇଟା ପରଫର୍ମ ହୁଏ ତମର କୋଉଠି? ସିଦ୍ଧା ସିଷ୍ଟମ ଏଇଟା ପରଫର୍ମ ହୁଏ ତମର ସାଉଥ ଇଣ୍ଡିଆରେ। ଇଣ୍ଡିଆର ଯୋଉ ସାଉଥ ବାଲା ପାର୍ଟ ରହିଲା, ସାଉଥ ମାନେ କ'ଣ? ଯଦି ସପୋଜ ଆମେ ଇଣ୍ଡିଆର ମ୍ୟାପ୍ ଏଇ ଜାଗାରେ ଏମିତି ନେଲେ, ତ ସାଉଥ ଇଣ୍ଡିଆ ମାନେ ଏଇ ସବୁ ଜାଗା, ଯୋଉଟାକି ଆନ୍ଧ୍ରପ୍ରଦେଶ, ତମର କେରଲା, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା, ଏଇ ସବୁ ରହିଲା। ଆଉ ତାମିଲ ଟ୍ରାଡିସନ, ତାମିଲ ମାନେ କୋଉମାନେ କହନ୍ତି? ତାମିଲନାଡୁର ଲୋକମାନେ। ଆଉ ସାଉଥ ଇଣ୍ଡିଆରେ ତ ଅପସନ ଭିତରୁ ଗୋଟେ ହିଁ ସାଉଥ ଇଣ୍ଡିଆରେ ଅଛି, କୋଉଟା? ତାମିଲନାଡୁ ଅଛି। ତ ଆନ୍ସର ହବ ତାମିଲନାଡୁ। ତ ସିଦ୍ଧା ହେଲା ତମର ଗୋଟେ ଟାଇପର ସିଷ୍ଟମ। ଏତିକି ଜାଣିହେଲା। ତା ବିଷୟରେ ଏବେ ଆମେ ଡିଟେଲ ଜାଣିବା। ତ ସିଦ୍ଧା ହେଉଛି ଗୋଟେ ଆୟୁର୍ବେଦିକ ମେଡିସିନ ଟାଇପର, ଯେମିତିକି ତମର ଗୋଟେ ମିନିଷ୍ଟ୍ରି ଅଛି, ତମେ ଜାଣିଥିବ ନା ଆୟୁଷ? କାଲି ହିଁ ଆମେ ଡିସ୍କସନ କରିଥିଲେ ଆୟୁଷ। ତ ଆୟୁଷରେ A4ରେ କ'ଣ ହୁଏ? ଆୟୁର୍ବେଦ। A4ରେ ଆମର ଆସିବ କ'ଣ? ଆୟୁର୍ବେଦ। Y4ରେ ଆସିବ yoga and naturopathy। ତାପରେ ନେକ୍ସଟ ଆସିବ U4 ଆସିବ ୟୁନାନି। ଇଏ ସବୁ ହେଉଛି ଗୋଟେ ଗୋଟେ ଟାଇପ୍ର ଟ୍ରାଡିସନାଲ ଟ୍ରିଟମେଣ୍ଟ, ଯୋଉଟାକି ମେଡିସିନ ହେଲା। ତାପରେ ନେକ୍ସଟ ଆସିବ S4ରେ ଆସିବ ସିଦ୍ଧା, ଯୋଉଟାକି ଏଇଟା ଦେଇଛି, ସିଦ୍ଧି ୱାର୍ଡରୁ ଆସିଛି ତମର ସିଦ୍ଧା। ତାପରେ ନେକ୍ସଟ ଆସିବ H4ରେ ଆସିବ ହୋମିଓପାଥି। H4ରେ କ'ଣ ଆସିବ? ହୋମିଓପାଥି। ତ ଇଏ ଥିଲା ଟୋଟାଲ ତମର ପାଞ୍ଚଟା ତମର ଫୁଲ ଫର୍ମ, ଯୋଉଟାକି ଆୟୁଷର। ଆଉ ଆୟୁଷ ହେଉଛି ଗୋଟେ ମିନିଷ୍ଟ୍ରି। ପୂର୍ବରୁ ତା ନାଁ କ'ଣ ଥିଲା ତମର? ଗୋଟେ ତାର ନାଁ ଥିଲା, ପ୍ରଥମେ ଏଇଟା ଗୋଟେ ଡିପାର୍ଟମେଣ୍ଟ ଥିଲା, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଗୋଟେ ଡିପାର୍ଟମେଣ୍ଟ ଥିଲା, ଯୋଉଟାକି ଥିଲା ତମର Department of Indian Medicine of Medicine and Homeopathy। ତ ଇଏ ଗୋଟେ ତମର ଡିପାର୍ଟମେଣ୍ଟ ଥିଲା, ଯୋଉଟାକି 1995ରେ ବନା ହେଇଥିଲା। ତାପରେ ଏଇ ଡିପାର୍ଟମେଣ୍ଟକୁ ଚେଞ୍ଜ କରିକି ତମର କ'ଣ କରାଗଲା? ଆୟୁଷ ଡିପାର୍ଟମେଣ୍ଟ କରାଗଲା। ଗୋଟେ ଡିପାର୍ଟମେଣ୍ଟ ହେଲା, ମିନିଷ୍ଟ୍ରି ନୁହେଁ, ଗୋଟେ ଭାଗ। ତ ଆୟୁଷ ତମ ଡିପାର୍ଟମେଣ୍ଟ ବନାଗଲା କେବେ? 2003 ମସିହାରେ। 2003 ପରେ ଏଇଟାକୁ ଗୋଟେ ମନ୍ତ୍ରାଳୟ କରାଗଲା, ତାମାନେ କ'ଣ? କ୍ୟାବିନେଟ୍ ମିନିଷ୍ଟ୍ରି ଅଣ୍ଡରରେ ଆସିଲା। ତ ଏଇଟା ଗୋଟେ ମିନିଷ୍ଟ୍ରି ହେଲା। କ'ଣ ମିନିଷ୍ଟ୍ରି ହେଲା? କୋଉ ମନ୍ତ୍ରାଳୟ? ଆୟୁଷ ମନ୍ତ୍ରାଳୟ। ତ ମିନିଷ୍ଟ୍ରି ହେଲା ତମର ଆୟୁଷ ମିନିଷ୍ଟ୍ରି। ଆଉ ଏଇ ଆୟୁଷ ମିନିଷ୍ଟ୍ରି କେବେ ବନାଗଲା? 2014 ମସିହାରେ। ତ ଫାଇନାଲି ଗୋଟେ ମିନିଷ୍ଟ୍ରି ହିସାବରେ ଆୟୁଷ ମିନିଷ୍ଟ୍ରି କେବେ ଆସିଲା? 2014 ମସିହାରେ। ଆଉ ଯାହାର କି କରେଣ୍ଟ ଏବେ ଆୟୁଷ ମିନିଷ୍ଟର କିଏ ଅଛନ୍ତି? ସର୍ବାନନ୍ଦ ସୋନୋୱାଲ। କାଲି ମୁଁ ବତେଇଥିଲି କିଏ ଅଛନ୍ତି?
ସର୍ବାନନ୍ଦ ସୋନୋୱାଲ। ତ ସର୍ବାନନ୍ଦ ସୋନୋୱାଲ ଯିଏକି ତମର କୋଉଠୁ ବିଲଙ୍ଗ କରନ୍ତି? ଆସାମରୁ। ଆସାମର ସେ ପୂର୍ବରୁ ଚିଫ ମିନିଷ୍ଟର ବି ଥିଲେ ସର୍ବାନନ୍ଦ ସୋନୋୱାଲ, ଯିଏକି ତମର ଆୟୁଷ ମିନିଷ୍ଟ୍ରିର ହେଡ୍ ଅଛନ୍ତି, ହେଲା। ଇଏ ଥିଲା ତୁମର ଟୋଟାଲ ମାନେ ଆୟୁଷ ବିଷୟରେ, ଯେଉଁଥିରେ କି ଟୋଟାଲ ସବୁ ସିଷ୍ଟମ ଅଛି। ଆଉ ସେଇ ଭିତରୁ ଗୋଟେ ହେଲା ସିଦ୍ଧା, ଯେଉଁଟାକି 10,000 ପୁରୁଣା ତମର କ'ଣ ମେଡିସିନାଲ ତମିଲ ମେଡିସିନ ସିଷ୍ଟମ, ଯେଉଁଟାକି ତମର ବହୁତ ପୁରୁଣା ଟାଇମ୍ରେ ଏଇସବୁ ଟ୍ରିଟମେଣ୍ଟ ସବୁ କରାହେଉଥିଲା। ଜଡ଼ିବୁଟି ଏଇସବୁକୁ କୁଟିକି ଏମିତି ତାଙ୍କର ସବୁ ମେଡିସିନ ସବୁ ବନଉଥିଲେ ସେମାନେ। ତ ଇଏ ଥିଲା ସିଦ୍ଧା, ଯେଉଁଟାକି ତମର କୋଉ ପଟେ ଚାଲେ? ସାଉଥ ଇଣ୍ଡିଆ ପଟରେ ଚାଲେ। ଆଉ ଇଏ ସବୁ ହେଉଛି କ'ଣ? Non allopathic medicinal treatment. Non allopathic ମାନେ କ'ଣ? ଆଲୋପାଥିକ ମେଡିସିନ ମାନେ ହେଉଛି ଆମେ ଯେଉଁ ସବୁ ମେଡିସିନ ଖାଉଛେ, ଯେମିତିକି ତମର ଯାହା ବି ମେଡିସିନ ତମେ ମେଡିସିନ ଷ୍ଟୋରରୁ ଖାଉଛ, ସେ ସବୁ ହେଲା ଆଲୋପାଥିକ ମେଡିସିନ, ଡକ୍ଟର ଯେଉଁଗୁଡ଼ା ରେକମେଣ୍ଡ କରୁଛନ୍ତି। କିନ୍ତୁ ତାକୁ ଛାଡ଼ିକି ନନ୍ ଆଲୋପାଥିକ ମେଡିସିନ, ଯେଉଁଟାକି ବହୁତ ଟିକେ ଲେଟ୍ରେ କାମ କରେ, ଧୀରେ ଧୀରେ କାମ କରେ, କିନ୍ତୁ ଆମ ଦେହ ପାଇଁ ବହୁତ ଭଲ ଥାଏ, ଯେଉଁ ଭିତରେ କି ଆମର ହୋମିଓପାଥି ଆସିବ, ଆୟୁର୍ବେଦିକ ଆସିବ, ୟୋଗା, ଇଏ ସବୁ ସିଦ୍ଧା। ତ ଇଏ ସବୁ ତମର ମେଡିସିନ କ'ଣ? Non allopathic medicinal treatment. ଏତିକି ଜାଣି ହେଲା। ତ ଇଏ ଥିଲା ଟୋଟାଲ ତମର ଆୟୁଷ ବିଷୟରେ, ସିଦ୍ଧା, ହୋମିଓପାଥି ଏଇସବୁ ବିଷୟରେ ଯେଉଁଟାକି ଆମେ ଜାଣିଲେ। ଆଠୁ ବାହାରେ ଆଉ କିଛି କ୍ୱେଶ୍ଚନ୍ ପଚାରିବନି। ଏତିକି ଜାଣି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, first vaccine for polio was developed in. Polio ପାଇଁ ପ୍ରଥମ ଭ୍ୟାକ୍ସିନ୍ କେବେ ଡେଭଲପ୍ ହେଇଥିଲା ବୋଲି ପଚାରିଛି। ହେଲେ ପୋଲିଓ ପାଇଁ ଆମେ ଦୁଇଟା ପଢ଼ିଥିଲେ ଡିସ୍କଭରି ଆଣ୍ଡ ଇନଭେନସନରେ, ଜଣେ ଥିଲେ ଆଲବର୍ଟ ସାବିନ୍ ଆଉ ଜଣେ ଥିଲେ ଜୋନାସ ସାଲ୍କ। ଏଇଠି କ'ଣ ହବ? ଏଇଠି ହବ ତମର ଅପସନରେ ହବ ଜୋନାସ ସାଲ୍କ। ଏଇଟା ମିସିଂ ଅଛି। ଜୋନାସ, JOHNAS ହେଲା, ଜୋନାସ ସାଲ୍କ। ତ ଏଠି ଯଦି ଅପସନ୍ ତମର ପଚାରିଛି, first vaccine for polio was developed by, polio ରୋଗ ପାଇଁ ପ୍ରଥମ ଭ୍ୟାକ୍ସିନ୍ କିଏ ବାହାର କରିଥିଲେ? ପୋଲିଓ ପାଇଁ ଭ୍ୟାକ୍ସିନ୍ ଅଛି, ତ ଏଟାକୁ ପ୍ରଥମେ କିଏ ବାହାର କରିଥିଲେ? ଜୋନାସ ସାଲ୍କ। ଆନ୍ସର ହବ ଅପସନ୍ ବି। 1950 ମାନେ ଟାଇମ୍ରେ, ଯେଉଁଟାକି 1953ରେ ସେ କ'ଣ କରିଥିଲେ? 50 ଟାଇମ୍ରୁ ଷ୍ଟାର୍ଟ କରିଥିଲେ, ଏକ୍ସପେରିମେଣ୍ଟ କରିକି ବାହାର କଲେ ଗୋଟେ ଭ୍ୟାକ୍ସିନ୍। ଆଉ ତାପରେ ପରେ କ'ଣ ହେଲା? ସେ ନିଜ ଫ୍ୟାମିଲି ଉପରେ ବି ସେଇଟାକୁ ଟେଷ୍ଟ କରିଥିଲେ, ନିଜ ଉପରେ ଆଉ ନିଜ ଫ୍ୟାମିଲି ଉପରେ, ଯେଉଁଟାକି 1953ରେ ଫାଇନାଲି ସକ୍ସେସଫୁଲି ଟେଷ୍ଟ କରିଥିଲେ, ଯେଉଁଟା ଥିଲା ଜୋନାସ ସାଲ୍କ। ଇଏ ହେଉଛନ୍ତି ଜଣେ ଆମେରିକାନ ଫିଜିସିଆନ୍। ଇଏ ହେଉଛନ୍ତି କ'ଣ? ଜଣେ ଆମେରିକାର ଫିଜିସିଆନ୍, ଚିକିତ୍ସକ, ଫିଜିସିଆନ୍ ଥିଲେ, ଯିଏକି ତମର ପୋଲିଓ ଭ୍ୟାକ୍ସିନ୍ ବିଷୟରେ ବତେଇଥିଲେ। ଗୋଟେ ଥାଏ ତମର IPV। IPV ମାନେ inactivated polio vaccine. Inactivated polio vaccine ଆ ମାନେ କ'ଣ? ଇନଆକ୍ଟିଭେଟେଡ୍ ପୋଲିଓ ଭ୍ୟାକ୍ସିନ୍ ମାନେ ହେଉଛି ଆମର ଯେଉଁ ଭ୍ୟାକ୍ସିନ୍ ବନାଯାଏ, ସେ ସବୁ କ'ଣ କରାଯାଏ? ସେଇ ଯେଉଁ ଭାଇରସ୍ ହଉ, ବ୍ୟାକ୍ଟେରିଆ ହଉ, କିଛି ବି ହଉ, ସ୍ପେଶାଲି ମୁଁ ଭାଇରସ୍ କେସ୍ରେ କହିବି, ତ ସେଇ ଯେଉଁ ଭାଇରସଟା ଅଛି, ଯେମିତିକି ମୁଁ କହିବି କୋରୋନା ଭାଇରସ୍, ତ ସେ ଭାଇରସଟାକୁ, ଜୀବନ୍ତ ଭାଇରସକୁ ଆଣିକି ତାକୁ ୱିକ୍ କରିଦିଅନ୍ତି, ଯେମିତିକି ତା ଦ୍ୱାରା କିଛି ରୋଗ ହେବନି। ଆଉ ସେଇ ୱିକ୍ ଭାଇରସକୁ ହିଁ ତୁମର ଭ୍ୟାକ୍ସିନ୍ରେ ଦେଇଥାନ୍ତି। ତୁମେ ଯାହା ବି ଯେମିତିକି କୋଭାକ୍ସିନ୍, କୋଭିସିଲ୍ଡ ଟୀକା ସବୁ ନେଇଥିଲ, ଭ୍ୟାକ୍ସିନ୍ ନେଇଥିଲ, ସେ ସବୁରେ କ'ଣ ଥିଲା? କୋରୋନା ଭ୍ୟାକ୍ସିନ୍ ହିଁ ଥିଲା, ଯେଉଁଥିପାଇଁ କି ତୁମକୁ ସିମ୍ପଟମ୍ରେ ଥଣ୍ଡା, ଜ୍ୱର ଏଇସବୁ ଟିକେ ଟିକେ ଆସୁଥିଲା, ଗୋଡ଼ ହାତ ପେନ୍ ହେଉଥିଲା। କ'ଣ ପାଇଁ? ସେଇଠି ତୁମର ୱିକେଣ୍ଡ ମାନେ ତାକୁ ୱିକ୍ କରିକି ସେଇ ଭାଇରସଟାକୁ ତୁମ ବଡ଼ିରେ ଇଞ୍ଜେକ୍ଟ କରାହେଇଥାଏ। କାହା ଥ୍ରୋରେ? ଭ୍ୟାକ୍ସିନ୍ ଥ୍ରୋରେ। ତ ଏଇଟା ଯେଉଁଟା ଥିଲା, ଇଏ ଥିଲା ଇନ୍ଆକ୍ଟିଭେଟେଡ୍, ମାନେ ସେଇଟା ଆକ୍ଟିଭ ନଥିଲା, ସେଇ ଯେଉଁଟାକି ଡେଥ୍ ହେଇଯାଇଥିଲା ତାର, ସେଇ ଭ୍ୟାକ୍ସିନ୍କୁ ନିଆ ହେଇଥିଲା, ହେଲା, ସେଇ ଭାଇରସକୁ ନିଆ ହେଇଥିଲା। କିନ୍ତୁ ପରେ ପରେ ତମର ଆଉ ଗୋଟେ ବାହାରିଲା, ଇଏ ଥିଲା IPV, କିନ୍ତୁ ଯେଉଁଟା ବହୁତ ଫେମସ୍ ହେଲା କିଛି ଟାଇମ୍ ପରେ, ଏସବୁ ଆମେରିକାରେ ବହୁତ ଚାଲେ ତମର ଓରା ଯେଉଁ ତମର IPV ହେଲା। ନେକ୍ସଟ ତାପରେ ବାହାରିଲା OPV। OPV ଯାହାର ଫୁଲ୍ ଫର୍ମ ହେଉଛି କ'ଣ? Oral polio vaccine. Oral polio vaccine. Oral polio vaccine ମାନେ କ'ଣ? ଓରାଲ ପୋଲିଓ ଭ୍ୟାକ୍ସିନ୍ ମାନେ ହେଉଛି ଯେଉଁଟାକୁ ତମେ ଓରାଲି ନେଉଛ। ଆଉ ଏଇଟା କ'ଣ ଥିଲା? ଏଇଟା ୱିକେଣ୍ଡ ଫର୍ମରେ ଥିଲା। ୱିକେଣ୍ଡ ମାନେ ତାକୁ ସେଇ ଭାଇରସକୁ ୱିକ୍ କରିକି ତମ ବଡ଼ିରେ ଇଞ୍ଜେକ୍ଟ କରାହେଇଥିଲା। ତମର ଯେଉଁଟାକି ତମର ବୁନ୍ଦା ହିସାବରେ ତମେ ନେଉଥାଅ ଛୁଆବେଳେ। ଆମର ଗୋଟେ ଇୟର୍ରେ, ଗୋଟେ ବର୍ଷରେ, ମାନେ ଆମ ଲାଇଫ୍ରେ ଟୋଟାଲ ଆମେ କେତେ ଥର ପୋଲିଓ ଭ୍ୟାକ୍ସିନ୍କୁ ନେଇପାରିବା? ଟୋଟାଲ 4 ଟାଇମ୍, ଚାରିଥର ଆମେ ନେଇପାରିବା କ'ଣ? ପୋଲିଓ ଭ୍ୟାକ୍ସିନ୍, ଯେଉଁଟାକି ପ୍ରଥମେ 2 ମାସରେ ନିଆଯାଏ, ତାପରେ 6ରୁ 8 ମାସରେ, ତାପରେ କେତେ ବର୍ଷରେ ଗୋଟେ, ଏମିତି କରିକି ଟୋଟାଲ କେତେ ଥର ନିଆଯାଏ? ଚାରିଥର ଆମେ ଗୋଟେ ଲାଇଫ୍ରେ ଆମର ପୋଲିଓ ଭ୍ୟାକ୍ସିନ୍ ନେଇପାରିବା। ଏତିକି ଜାଣିଗଲା। ଇଏ ହେଲା OPV ଆଉ ଇଏ ହେଲା IPV। ଏବେ ନର୍ମାଲି ଆମେ କ'ଣ ନେଉଛେ? OPV ନେଉଛେ, ଓରାଲ ପୋଲିଓ ଭ୍ୟାକ୍ସିନ୍ ଛୁଆମାନଙ୍କୁ ଦିଆହେଉଛି। କେଉଁ କେଉଁ ଜାଗାରେ ତୁମର ବାହାର କଣ୍ଟ୍ରି ଗୁଡ଼ାରେ IPV ବି ଦିଆହେଉଛି। ତ ଇଏ ଥିଲା ତୁମର ପୋଲିଓ ଭ୍ୟାକ୍ସିନ୍। ଆଉ ଏଇ OPVଟାକୁ କିଏ ବାହାର କରିଥିଲେ? ଏଟାକୁ ବାହାର କରିଥିଲେ ଆଲବର୍ଟ ସାବିନ୍। କିଏ ବାହାର କରିଥିଲେ? ଆଲବର୍ଟ ସାବିନ୍। ତ ଏବେ ତୁମକୁ ଡିଫରେନ୍ସ ଜାଣି ହେଲା। IPV ବାହାର କରିଥିଲେ ଜୋନାସ ସାଲ୍କ, କିନ୍ତୁ OPV ବାହାର କରିଥିଲେ କିଏ? ଇଏ ବାହାର କରିଥିଲେ ଆଲବର୍ଟ ସାବିନ୍। ଓରାଲି ଯେଉଁଟା ମୁହଁରେ ତମେ ବୁନ୍ଦା ହିସାବରେ ନେଉଛ, ସେଟାକୁ ବାହାର କରିଥିଲେ ଆଲବର୍ଟ ସାବିନ୍। କିନ୍ତୁ ଆଗରୁ ଯେଉଁଟା ତମର ଫାଷ୍ଟ ସକ୍ସେସଫୁଲ୍ ଯେଉଁଟା ଟେଷ୍ଟ କରିକି ବାହାର କରିଥିଲେ, ସେ ବାହାର କରିଥିଲେ ଜୋନାସ୍ ସଲ୍କ, ଯେଉଁଟାକି ଇନ୍ଆକ୍ଟିଭେଟେଡ୍ ଫର୍ମରେ ଥିଲା। ଆଉ ଇଏ କ'ଣ ଥିଲା? ଆକ୍ଟିଭେଟେଡ୍, ଯେଉଁଟାକି ୱିକେଣ୍ଡ ଫର୍ମରେ ଥିଲା। ତ ଏଇ ଦୁଇଟା ହେଲା ତମର ପୋଲିଓ ଭ୍ୟାକ୍ସିନ୍ ବିଷୟରେ। ଏବେ ଟିକେ ଜାଣିଯିବା ପୋଲିଓ ବିଷୟରେ। ପୋଲିଓ ହେଉଛି ତମର ଗୋଟେ ଭାଇରସ୍ ଜନିତ ରୋଗ। କାହା ଦ୍ୱାରା ହୁଏ? ଭାଇରସ୍ ଦ୍ୱାରା ହୁଏ। ନେକ୍ସଟ ଆସିବ, ପୋଲିଓକୁ ଅଲଗାରେ ପୋଲିଓ ମାଇଲେଟିସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ପୋଲିଓ ମାଇଲେଟିସ୍, ମାଇଲିଟିସ୍, MYE, ମାଇଲିଟିସ୍ ବୋଲି କୁହାଯାଏ। ତାପରେ ନେକ୍ସଟ ଆସିଲା, ଇଏ ଗୋଟେ ଭାଇରସ୍ ଜନିତ ରୋଗ। ଆଉ ସେ ଭାଇରସର ନାଁ କ'ଣ? ସେ ଭାଇରସର ନାଁ ହେଉଛି ପୋଲିଓ ଭାଇରସ୍। ସେ ଭାଇରସର ନାଁ ହିଁ ହେଉଛି ପୋଲିଓ ଭାଇରସ୍। ନେକ୍ସଟ ଆସିବ, ପୋଲିଓ ଯେତେବେଳେ ଡିଜିଜ୍ ହେବ, ସେ କାହାକୁ ଇଫେକ୍ଟ କରେ? ଇଏ ଇଫେକ୍ଟ କରେ କାହାକୁ? ତମର ବଡ଼ିର ନର୍ଭସ୍ ସିଷ୍ଟମକୁ ଇଫେକ୍ଟ କରିଥାଏ। ନର୍ଭସ୍ ସିଷ୍ଟମ, ସ୍ନାୟୁତନ୍ତ୍ରକୁ ଇଫେକ୍ଟ କରେ। ଆଉ ଆମ ବଡ଼ିର ମୁଣ୍ଡରୁ ପୁରା ଗୋଡ଼ ପର୍ଯ୍ୟନ୍ତ ସ୍ନାୟୁ କୋଷ ଅଛି। ତ ଇଏ ସ୍ନାୟୁକୁ, ନର୍ଭସ୍ ସିଷ୍ଟମକୁ ଟୋଟାଲି ଇଫେକ୍ଟ କରେ, ଯେଉଁଥିପାଇଁ କି ତମର କ'ଣ ହେଇଯାଏ? ତମର ପାରାଲାଇଜ୍ ହେଇଯାଏ, ତମର ହାତ ହଉ, ଗୋଡ଼ ହଉ, ବଡ଼ି ହଉ। ତ ସେଇଟା ନର୍ଭସ୍ ସିଷ୍ଟମକୁ ତମର ଇଫେକ୍ଟ କରିଥାଏ। ତ ଇଏ ଥିଲା ଟୋଟାଲ ପୋଲିଓ ବିଷୟରେ, ପୋଲିଓର ଭ୍ୟାକ୍ସିନ୍ ବିଷୟରେ। ଆଶା କରୁଛି ସମସ୍ତଙ୍କୁ ବୁଝି ଯାଇଥିବ, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Maguni Charan Kuanr was recently awarded Padma Shri. ତାଙ୍କୁ ରିସେଣ୍ଟଲି ପଦ୍ମଶ୍ରୀ ଦିଆହେଇଛି। ତ ପଦ୍ମଶ୍ରୀ କେବେ ମିଳିଛି? 2023 ମସିହାରେ। ତ ଇଏ ହେଲା ରିସେଣ୍ଟଲି। ତ ଇଏ ହେଲା ତମର ଏବେର କ୍ୱେଶ୍ଚିନ୍ ହେଲା। ଦେଇଛି, in which field did he distinguish himself? କୋଉ ଫିଲ୍ଡରେ ତାଙ୍କୁ କ'ଣ ଦିଆହେଇଛି? ପଦ୍ମଶ୍ରୀ ଦିଆହେଇଛି। ପଦ୍ମ କ୍ୟାଟେଗୋରୀରେ ଆମର ତିନିଟା ଆୱାର୍ଡ ଅଛି। ପ୍ରଥମ ଆୱାର୍ଡର ନାଁ ହେଲା ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ ହେଉଛି କ'ଣ? ପଦ୍ମ କ୍ୟାଟେଗୋରୀର ସବୁଠୁ ହାଇଏଷ୍ଟ ଆୱାର୍ଡ। ତାପରେ ନେକ୍ସଟ ଆସିବ କ'ଣ? ପଦ୍ମଭୂଷଣ। ବିଭୂଷଣ ପରେ ଆସିବ ପଦ୍ମଭୂଷଣ। ଆଉ 3 ନମ୍ବରରେ କ'ଣ ଆସିବ? ପଦ୍ମଶ୍ରୀ। ତ 3 ନମ୍ବର କ୍ୟାଟେଗୋରୀରେ ଆମର କ'ଣ ଆସିବ? ପଦ୍ମଶ୍ରୀ। ତ ଥାର୍ଡ ପଦ୍ମ ଆୱାର୍ଡ, ଏଇଟା 3 ନମ୍ବର ହାଇଏଷ୍ଟ ଆୱାର୍ଡ, ଯୋଉଟାକି ଦିଆହେଇଛି କାହାକୁ? ମାଗୁନି ଚରଣ କୁଅଁର। ଆଉ ୟାଙ୍କ ନାଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଇଏ ଆମର କେଉଁଝରରୁ ବିଲଙ୍ଗ କରନ୍ତି। କୋଉଠୁ? କେଉଁଝର। କେଉଁଝର। ଆଉ ଯଦି ମୁଁ ଷ୍ଟେଟ୍ କହିବି କ'ଣ ହବ? ଓଡ଼ିଶା ଷ୍ଟେଟ୍ରୁ ବିଲଙ୍ଗ କରନ୍ତି। ତ ଇଏ ଜଣେ ଓଡ଼ିଆ, ତ ଓଡ଼ିଶା ଷ୍ଟେଟ୍ରୁ ବିଲଙ୍ଗ କରନ୍ତି। ସେ କହିଛି କି ସେ କ'ଣ ପାଇଁ ଫେମସ୍, କୋଉ ଫିଲ୍ଡରେ ତାଙ୍କୁ ପଦ୍ମଶ୍ରୀ ମିଳିଥିଲା। ସେ ଗୋଟେ ଡିଷ୍ଟିଂଗୁଇସ୍ କିଛି କାମ କରିଥିବେ, ସେଥିପାଇଁ ମିଳିଥିବ। ତ କୋଉ ଫିଲ୍ଡରେ ମିଳିଥିଲା? ପପେଟିୟର। ସିଏ ହେଉଛନ୍ତି ଜଣେ ପପେଟିୟର। ପପେଟିୟର ୱାର୍ଡ ଗୋଟେ ୱାର୍ଡରୁ ଆସିଛି ପପେଟ୍ରି। ଏଟାକୁ କ'ଣ କୁହାଯାଏ? ପପେଟ୍ରି। ତମେ ଶୁଣିଥିବ ବହୁତ ସାରା ପପେଟ୍ରି ଡାନ୍ସ ଅଛି। ପପେଟ୍ରି ମାନେ ଯେମିତିକି ମୁଁ କହିବି, ଓଡ଼ିଶାର ଗୋଟେ ପପେଟ୍ରି ଡାନ୍ସର ନାଁ ହେଲା କଣ୍ଢେଇ ନାଚ। ଓଡ଼ିଶାର ଗୋଟେ ପପେଟ୍ରି ଡାନ୍ସର ନାଁ ହେଲା କ'ଣ? କଣ୍ଢେଇ ନାଚ। ଏମିତି ବହୁତ ଷ୍ଟେଟ୍ରେ ବହୁତ ସାରା ପପେଟ୍ରି ଡାନ୍ସ ଅଛି, ସେଇଟା ବି ଆମେ ଦିନେ କରେଇଦେବା। ତ ପପେଟ୍ରି ଡାନ୍ସରେ ଓଡ଼ିଶାରେ ଆସେ ତମର କଣ୍ଢେଇ ନାଚ, ୱେଷ୍ଟ ବେଙ୍ଗଲରେ ଆସେ ପୁତୁଲ ଡ୍ୟାନ୍ସ, ସେମିତି ତମର ରାଜସ୍ଥାନରେ ଆସେ କଠପୁତଲି। ଦେଖିଥିବ ନା, ପୁତୁଳି ଗୁଡ଼ା ସବୁ ଥିବେ ଆଉ ତାକୁ ଏମିତି ରଡ଼ରେ ଲଗା ହେଇକି ତାକୁ ଏମିତି ଝୁଲ ହେଉଥିବ, ଆଉ ସେମାନେ ଭଏସ୍ ତାଙ୍କର ଦିଆ ହେଉଥିବ, ସେମାନେ ଆକ୍ଟିଂ କରୁଥାନ୍ତି। କିଛି ମହାଭାରତ ଷ୍ଟୋରି ହଉ, ରାମାୟଣ ହଉ, କିଛି ଆଉ ବି ଷ୍ଟୋରି ହଉ, କମେଡ଼ି ହଉ, ତ ସେ ସବୁକୁ ସେମାନେ ଗୋଟେ ପିଲା ଝିଅ ହେଇକି ତାଙ୍କୁ ଡ୍ରେସ୍ ସବୁ ପିନ୍ଧା ହେଇଥିବ, ରଡ଼୍ ସାଇଡ଼୍ରେ ଏମିତି ଝୁଲା ହେଇଥିବ, ପର୍ଦ୍ଦା ପଛରେ ହଉ ଆଗରେ ହଉ ସେମାନଙ୍କୁ ସବୁ ଡ୍ୟାନ୍ସ କରାହେଉଥିବ। ତ ଏଇଟାକୁ କ'ଣ କୁହାଯାଏ? ପପେଟ୍ରି ଡାନ୍ସ। ତ ପପେଟ୍ରି ଡାନ୍ସରେ ଆମର ଓଡ଼ିଶାରେ ଗୋଟେ ପପେଟ୍ରି ଡାନ୍ସ ଅଛି, ଯାହାର ନାଁ ହେଲା କଣ୍ଢେଇ ନାଚ। ତ ସିଏ କ'ଣ ପାଇଁ ଫେମସ୍? ରଡ୍ ପପେଟର। ସିଏ ହେଉଛନ୍ତି ଗୋଟେ ରଡ୍ ପପେଟର, ମାନେ ରଡ୍ରେ ପପେଟ୍ରି ସିଏ କରନ୍ତି, ରଡ୍ ପପେଟର ହେଲା। ଇଏ ହେଉଛନ୍ତି ତମର ମାଗୁନି ଚରଣ କୁଅଁର। ତାଙ୍କ ଫ୍ୟାମିଲିରେ ସେ ଯେତେବେଳେ ଜନ୍ମ ହେଇଥିଲେ, ତାଙ୍କ ବାପା, ଟୋଟାଲ ତାଙ୍କର ଫ୍ୟାମିଲି ହିଁ ହେଉଛି ତମର ପପେଟ୍ରି ବାଲା ଫ୍ୟାମିଲି। ସେମାନେ ସବୁ ପପେଟ୍ରି ସବୁ ବନାନ୍ତି। ତ ଇଏ କ'ଣ ପାଇଁ ଫେମସ୍? କାଠ କଣ୍ଢେଇ ନାଚ, କାଠ, ସରି, କାଠି କଣ୍ଢେଇ ନାଚ। କାଠି କଣ୍ଢେଇ ନାଚ ଯୋଉଟାକୁ ତମର କ'ଣ କୁହାଯାଏ? ଏଟାକୁ କୁହାଯାଏ ରଡ୍ ପପେଟ୍ରି ଡାନ୍ସ ବୋଲି କୁହାଯାଏ। କାଠି କଣ୍ଢେଇ ନାଚ ବା ତାକୁ ରଡ୍ ପପେଟ୍ରି ଡାନ୍ସ ବୋଲି କୁହାଯାଏ। ରଡ୍ରେ ତାକୁ ଝୁଲା ହେଇଥାଏ। ତ ଏଇଥିପାଇଁ ସିଏ ଫେମସ୍ ହେଉଛନ୍ତି। ଆଉ ଯୋଉଥିପାଇଁ କି ତାଙ୍କୁ କ'ଣ ମିଳିଥିଲା? ପଦ୍ମଶ୍ରୀ ମିଳିଥିଲା। ପଦ୍ମଶ୍ରୀ କିଏ ଦେଇଥିବେ? ପ୍ରେସିଡେଣ୍ଟ ଦେଇଥିବେ। ଏତିକି ଜାଣିହେଲା। ନେକ୍ସଟ ତାପର କ୍ୱେଶ୍ଚନ୍ ଦେଖିବା। ତାପରେ କ୍ୱେଶ୍ଚନ୍ ଦେଇଛି, which of the following Indians is not a Nobel laureate? ଏ ଭିତରୁ କୋଉ ଇଣ୍ଡିଆନ୍ ଏମିତି, କୋଉ ଭାରତୀୟ ଏମିତି ଅଛନ୍ତି? ଇଣ୍ଡିଆନ୍ସ ମାନେ କ'ଣ? ଭାରତୀୟ, ଯେଉଁମାନେ ଇଣ୍ଡିଆର ଅଧିବାସୀ ତାଙ୍କୁ କୁହାଯାଏ ଇଣ୍ଡିଆନ୍। ଆମେରିକାର ହେଲେ ଆମେରିକାନ, ଆଫ୍ରିକାର ଆଫ୍ରିକିଆନ୍। ତ ଏମିତି ତାଙ୍କର ବହୁତ ଅଛି। ତ ଇଣ୍ଡିଆନ୍ ମାନେ ହେଲେ ଇଣ୍ଡିଆର ଅଧିବାସୀ ମାନେ। ତ ଏମିତି କୋଉ ଇଣ୍ଡିଆନ୍ ଅଛନ୍ତି, ଭାରତୀୟ ଅଛନ୍ତି, ଯାହାକୁ କି not ମାନେ କ'ଣ? ମିଳିନାହିଁ।
କେଉଁ ପ୍ରାଇଜ୍ ମିଳିନାହିଁ? ନୋବେଲ ପ୍ରାଇଜ୍ ମିଳିନି। ନୋବେଲ ପ୍ରାଇଜ୍ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ। ନୋବେଲ ପ୍ରାଇଜ୍ ବିଷୟରେ ଆମେ ପଢ଼ିବା ଏବେ। ପ୍ରଥମେ ଜାଣିଦେବା ୟାର ଆନ୍ସର କ'ଣ ହେବ, କାହାଙ୍କୁ ନୋବେଲ ପ୍ରାଇଜ୍ ମିଳିନି। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଶ୍ରୀ ଶ୍ରୀ ରବି ଶଙ୍କର। ଆକୁ ବି ଆମେ ଡେସ୍କ୍ରାଇବ୍ କରିବା। ରବି ଶଙ୍କର କ'ଣ ବଜାନ୍ତି? ରବି ଶଙ୍କର ବଜାନ୍ତି ସିତାର। ସିତାର ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ, ବୀଣା ଭଳିଆ ଗୋଟେ ଥାଏ ସିତାର। ତ ସିଏ କ'ଣ ବଜାନ୍ତି? ସିତାର ବଜାନ୍ତି। ଆଉ ପଣ୍ଡିତ ରବିଶଙ୍କର, ତାଙ୍କୁ ମିଳିଥିଲା ଭାରତ ରତ୍ନ। କ'ଣ ମିଳିଥିଲା? ଭାରତର ସବୁଠୁ ସର୍ବୋଚ୍ଚ ସମ୍ମାନ, highest civilian award in India। ଭାରତର ସବୁଠୁ ସର୍ବୋଚ୍ଚ ସମ୍ମାନର ନାଁ କ'ଣ? ଭାରତ ରତ୍ନ। ତ ତାଙ୍କୁ କ'ଣ ମିଳିଥିଲା? ଭାରତ ରତ୍ନ, 1999 ମସିହାରେ। ତାକୁ ଛାଡ଼ିକି ପଦ୍ମ ବିଭୂଷଣ, ଭୂଷଣ ଏଇସବୁ ମିଳିଛି, କିନ୍ତୁ ତାଙ୍କୁ କ'ଣ ମିଳିନି? ତାଙ୍କୁ ନୋବେଲ ପ୍ରାଇଜ୍ ମିଳିନି। ତ କାହା କାହାକୁ ନୋବେଲ ପ୍ରାଇଜ୍ ମିଳିଛି? ବାକି ତିନି ଜଣଙ୍କୁ ନୋବେଲ ପ୍ରାଇଜ୍ ମିଳିଥିବ, ଆମେ ତାଙ୍କ ବିଷୟରେ ଜାଣିଦେବା। ଅଭିଜିତ ବାନାର୍ଜୀ, ଇଏ ତାଙ୍କୁ କେଉଁ ଫିଲ୍ଡରେ ମିଳିଛି? ଇକୋନୋମିକ୍ସ ଫିଲ୍ଡରେ ନୋବେଲ ପ୍ରାଇଜ୍ ମିଳିଛି। କେଉଁ ଫିଲ୍ଡରେ? ଇକୋନୋମିକ୍ସ। ମାନେ ତମର କ'ଣ କହନ୍ତି ଇକୋନୋମିକ୍ସକୁ ଓଡ଼ିଆରେ କହନ୍ତି, କ'ଣ କହନ୍ତି ଇକୋନୋମିକ୍ସକୁ ଓଡ଼ିଆରେ? ଅର୍ଥନୀତି କ୍ଷେତ୍ରରେ ତାଙ୍କୁ ମିଳିଛି କ'ଣ? ନୋବେଲ ପ୍ରାଇଜ୍ ମିଳିଛି। କେବେ? 2019ରେ, 2019 ମସିହାରେ। ଆଉ ଇଏ କେଉଁଠୁ ବିଲଙ୍ଗ କରନ୍ତି? ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରନ୍ତି। ନେକ୍ସଟ ଆସିବେ କୈଳାସ ସତ୍ୟାର୍ଥୀ। ତାଙ୍କୁ 2014ରେ ମିଳିଛି ନୋବେଲ ପ୍ରାଇଜ୍। ଆଉ ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ତାଙ୍କୁ ପିସ୍ କ୍ଷେତ୍ରରେ, ଶାନ୍ତି କ୍ଷେତ୍ରରେ ନୋବେଲ ପ୍ରାଇଜ୍ ମିଳିଛି। ସେ ଜଣେ ପାକିସ୍ତାନୀ ଜଣେ ମହିଳା ଥିଲେ, ଯାହାଙ୍କ ନାଁ ଥିଲା ମଲାଲା ୟୁସୁଫ ଜାଇ। ତ ତାଙ୍କୁ କ'ଣ କଲେ? ପାକିସ୍ତାନର ଯେଉଁ ତମର ଅଛନ୍ତି କ'ଣ ଆଇସିସ୍, ଆତଙ୍କବାଦୀ ସଂଗଠନ ଆଇସିସ୍ ଅଛନ୍ତି, ତ ଆଇସିସ୍ ସିଏ କ'ଣ କରିଥିଲା? ସେଇ ମଲାଲା ୟୁସୁଫ ଜାଇଙ୍କୁ ତାଙ୍କୁ ମାରି ଦେଇଥିଲା। ତ ମଲାଲା ୟୁସୁଫ ଜାଇଙ୍କ ସହିତ ମିଶେଇକି 2014 ମସିହାରେ କୈଳାସ ସତ୍ୟାର୍ଥୀ, ଦୁଇ ଜଣଙ୍କୁ ସାଙ୍ଗରେ ମିଶେଇକି କ'ଣ ମିଳିଥିଲା? ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା, ନୋବେଲର ଶାନ୍ତି ପୁରସ୍କାର। ନେକ୍ସଟ ଆସିବ ଅମର୍ତ୍ୟ ସେନ। ଆଙ୍କୁ ବି ମିଳିଥିଲା ଇକୋନୋମିକ୍ସରେ। ଇଣ୍ଡିଆରେ ପ୍ରଥମ ଇକୋନୋମିକ୍ସରେ ନୋବେଲ ମିଳିଥିଲା କାହାକୁ? ଅମର୍ତ୍ୟ ସେନ। ଆଉ ଆଙ୍କୁ କେବେ ମିଳିଥିଲା? 1998ରେ ମିଳିଥିଲା। ତ ଏଇସବୁ ମନେ ରଖିବ। ତ ଇଏ ଥିଲା ଟୋଟାଲ ନୋବେଲ ପ୍ରାଇଜ୍। ଏବେ ଦେଖିବା ନୋବେଲ ପ୍ରାଇଜ୍ ବିଷୟରେ କିଛିଟା ପଏଣ୍ଟ। ତ ଦେଖ, ନୋବେଲ ପ୍ରାଇଜଟା ଗୋଟେ ନ୍ୟାସନାଲ ଆୱାର୍ଡ ନା ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ? ଏଇଟା ହେଉଛି ଗୋଟେ କ'ଣ? ଇଣ୍ଟରନ୍ୟାସନାଲ ଗୋଟେ ପ୍ରାଇଜ୍। ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ ବା ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ପ୍ରାଇଜ୍। ଗୋଟେ ଇଣ୍ଟରନ୍ୟାସନାଲ ପ୍ରାଇଜ୍ କେମିତି? ଏଇଟା ଗୋଟେ ବାହାର କଣ୍ଟ୍ରିରେ ଦିଆଯାଏ। କୋଉଠି ଦିଆଯାଏ? ଇଏ ଦିଆଯାଏ ଆମର ସ୍ୱିଡେନ। ସ୍ୱିଡେନରୁ ଦିଆଯାଏ। କୋଉଠୁ? ସ୍ୱିଡେନରୁ ଦିଆଯାଏ, ହେଲା। ସ୍ୱିଡେନର କ୍ୟାପିଟାଲ ଷ୍ଟକହୋମରୁ ଦିଆଯାଏ। କ'ଣ ପାଇଁ? ଏଇଟା ଜଣଙ୍କ ନାଁ ଅନୁସାରେ ଦିଆଯାଏ, ଯାହାଙ୍କ ନାଁ ହେଲା ଆଲଫ୍ରେଡ ନୋବେଲ। ଆଲଫ୍ରେଡ ନୋବେଲ ଇଏ ହେଉଛନ୍ତି ଜଣେ ଫିଲାନ୍ଥ୍ରୋପିଷ୍ଟ, ଜଣେ ସାଇଣ୍ଟିଷ୍ଟ, ଜଣେ ବିଜନେସମ୍ୟାନ୍। ତ ଇଏ ଥିଲେ ଆଲଫ୍ରେଡ ନୋବେଲ। ଆଉ ଇଏ କ'ଣ ବାହାର କରିଥିଲେ? ଆଲଫ୍ରେଡ ନୋବେଲ ବାହାର କରିଥିଲେ ଡାଇନାମାଇଟ୍। ସେ କ'ଣ ବାହାର କରିଥିଲେ? ଡାଇନାମାଇଟ୍। ଡାଇନାମାଇଟ୍ ଯେଉଁଟାକି ପଥର ପଥରକୁ ସବୁ ବ୍ଲାଷ୍ଟ କରିବାରେ ହେଲ୍ପ କରେ, ଆଉ ବି ବହୁତ ଜିନିଷରେ କାମରେ ଆସେ। ତ ଡାଇନାମାଇଟ୍କୁ ଡିସ୍କଭର କିଏ କରିଥିଲେ? ଆଲଫ୍ରେଡ ନୋବେଲ। କିନ୍ତୁ ତାଙ୍କର ଡେଥ୍ ପରେ ସେ ତାଙ୍କର ଯେତିକି ବି ପ୍ରପର୍ଟି ଥିଲା, ସେ ସବୁ ଗୋଟେ ଚାରିଟିକୁ ଦେଇଦେଲେ। ଆଉ କ'ଣ କଲେ? ସିଏ ତାଙ୍କ ନାଁ ଅନୁସାରେ ଗୋଟେ ପ୍ରାଇଜ୍ ଡିକ୍ଲେୟାର କଲେ, ଯାହାର ନାଁ ଥିଲା ନୋବେଲ ପ୍ରାଇଜ୍। ତ ଏଇ ନୋବେଲ ପ୍ରାଇଜ୍ ଟୋଟାଲ ଛଅଟା କ୍ୟାଟାଗୋରୀରେ ଦିଆଯାଏ। ଏଇଠି ଆମେ ଯେଉଁ ପଢ଼ିଲେ, ପିସ୍ରେ ଦେଲେ, ଇକୋନୋମିକ୍ସରେ ଦେଲେ, ତ କେଉଁ କେଉଁ ପ୍ରାଇଜ୍ରେ ଦିଆଯାଏ, କେଉଁ କେଉଁ ଫିଲ୍ଡରେ ଦିଆଯାଏ? ଛଅଟା ଫିଲ୍ଡ ହେଲା ଆମ ଲିଟରେଚର। ଲିଟରେଚର ମାନେ ହେଲା କ'ଣ? ସାହିତ୍ୟ। ସାହିତ୍ୟ କ୍ଷେତ୍ରରେ ଦିଆଯାଏ ନୋବେଲ ପ୍ରାଇଜ୍। ନେକ୍ସଟ ଆସିବ ଫିଜିକ୍ସ। ଫିଜିକ୍ସରେ ନୋବେଲ ପ୍ରାଇଜ୍ ଦିଆଯାଏ। ନେକ୍ସଟ ଆସିବ କେମିଷ୍ଟ୍ରି। କେମିଷ୍ଟ୍ରିରେ ନୋବେଲ ପ୍ରାଇଜ୍ ଦିଆଯାଏ। ତମକୁ ପଚାରିବ ଏଇ ଭିତରୁ କେଉଁ ଫିଲ୍ଡରେ ନୋବେଲ ପ୍ରାଇଜ୍ ଦିଆଯାଏନି। ତାପରେ ନେକ୍ସଟ ଆସିବ କ'ଣ? ପିସ୍। ପିସ୍ ମାନେ ହେଲା କ'ଣ? ଶାନ୍ତି। ତାପରେ ନେକ୍ସଟ ଆସିବ ଇକୋନୋମିକ୍ସ। ଇକୋନୋମିକ୍ସର ଫିଲ୍ଡରେ ଦିଆଯାଏ। ଲିଟରେଚର ଗଲା, ଫିଜିକ୍ସ ଗଲା, କେମିଷ୍ଟ୍ରି ଗଲା, ପିସ୍ ଗଲା, ଆଉ ଗୋଟେ ଆସିବ ତମର କ'ଣ? ଆଉ ଗୋଟେ ଫିଲ୍ଡ କୋଉଟା ବଞ୍ଚିଲା? ପିସ୍, ଫିଜିକ୍ସ, କେମିଷ୍ଟ୍ରି, ଆଉ ଗୋଟେ ଆସିବ ମେଡିସିନ। ଆଉ ଗୋଟେ ଆସିବ ମେଡିସିନ। ମେଡିସିନ ଫିଲ୍ଡରେ ବି ତମର କ'ଣ ଦିଆଯାଏ? ନୋବେଲ ପ୍ରାଇଜ୍ ଦିଆଯାଏ। ତ ଇଏ ଥିଲା ଟୋଟାଲ ଛଅଟା ଫିଲ୍ଡ, ଯେଉଁ ଫିଲ୍ଡରେ ଆମର ନୋବେଲ ପ୍ରାଇଜ୍ ଦିଆଯାଏ। ତ ଇଣ୍ଡିଆର ପ୍ରଥମ ବ୍ୟକ୍ତି କିଏ ଥିଲେ? ଫାର୍ଷ୍ଟ ଇଣ୍ଡିଆନ ଯାହାଙ୍କୁ କି ନୋବେଲ ପ୍ରାଇଜ୍ ମିଳିଥିଲା? ପ୍ରଥମ ଇଣ୍ଡିଆନ ଥିଲେ ଆମର କିଏ? ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର। ଆଉ ତାଙ୍କୁ କେଉଁ ଫିଲ୍ଡରେ ମିଳିଥିଲା? ତାଙ୍କୁ ଲିଟରେଚର ଫିଲ୍ଡରେ ନୋବେଲ ପ୍ରାଇଜ୍ ମିଳିଥିଲା। କେଉଁ ବର୍ଷ ମିଳିଥିଲା, ସେଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଏଇଟା ମୁଁ ଅଲରେଡ଼ି ପଢ଼େଇ ସାରିଛି, ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଏତିକି ଜାଣିଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନୋବେଲ ପ୍ରାଇଜ୍ର ପୁରା ଡିସ୍କସନ୍ କଲେ, ତାପରେ ଦେଖିବା। Who was sworn in as Chief Minister of Meghalaya recently? ମେଘାଳୟର ଚିଫ୍ ମିନିଷ୍ଟର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ମେଘାଳୟର ଚିଫ୍ ମିନିଷ୍ଟର ହିସାବରେ କିଏ ଆପଏଣ୍ଟ ହେଇଛନ୍ତି? କୋନାଡ ସାଙ୍ଗମା, କୋନାଡ କେ ସାଙ୍ଗମା। ତ କୋନାଡ ସାଙ୍ଗମା ଯିଏକି ମେଘାଳୟର ବର୍ତ୍ତମାନର ଚିଫ୍ ମିନିଷ୍ଟର ଅଛନ୍ତି। ଆଉ ମେଘାଳୟର ଇଏ ହେଲେ 12th number chief minister, 12 ନମ୍ବରର ଚିଫ୍ ମିନିଷ୍ଟର, ଯିଏକି 2018 ମସିହାରୁ ବର୍ତ୍ତମାନ ମାନେ ଇନକମ୍ବେଣ୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ବି କିଏ ଅଛନ୍ତି?
କୋନାର୍ଡ ସାଙ୍ଗମା ହିଁ ଅଛନ୍ତି। ଇଏ ହେଲେ ମେଘାଳୟର ଚିଫ୍ ମିନିଷ୍ଟର। ନେକ୍ସଟ ଆସିବ କୋନାର୍ଡ ସାଙ୍ଗମା କୋଉ ପାର୍ଟିର? କୋଉ ପାର୍ଟିର? NPP। NPP ଯୋଉଟାକୁ ଆମର କ'ଣ କୁହାଯାଏ? National People's Party, National People's Party। ତ ନ୍ୟାସନାଲ ପିପଲ୍ସ ପାର୍ଟିରୁ କିଏ ବିଲଙ୍ଗ କରନ୍ତି? କୋନାର୍ଡ ସାଙ୍ଗମା। ନେକ୍ସଟ ଆସିବା ତମର କୋନାର୍ଡ ସାଙ୍ଗମାଙ୍କର ଫାଦର। ଫାଦରଙ୍କ ବିଷୟରେ କ'ଣ ପାଇଁ ପଢିବା? ଫାଦର ଯାହାଙ୍କ ନାଁ ହେଉଛି ପି.ଏ. ସାଙ୍ଗମା। ପି.ଏ. ସାଙ୍ଗମା ଇଏ ବି ହେଉଛନ୍ତି ଜଣେ ପଲିଟିସିଆନ। ଆଉ ପି.ଏ. ସାଙ୍ଗମା ବି କ'ଣ ଥିଲେ? ଚିଫ୍ ମିନିଷ୍ଟର ଥିଲେ ମେଘାଳୟର। ତାକୁ ଛାଡ଼ିକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସିଏ କ'ଣ ଥିଲେ? ସ୍ପିକର ଥିଲେ, ଲୋକସଭାର ସ୍ପିକର ଥିଲେ, ସ୍ପିକର ଅଫ୍ ଲୋକସଭା। ଆମର ଇଣ୍ଡିଆରେ ଯେଉଁ ଲୋକସଭା ଅଛି, ଲୋକସଭାର ହେଡ୍କୁ କ'ଣ କୁହାଯାଏ? ସ୍ପିକର ବା ବାଚସ୍ପତି କୁହାଯାଏ। ତ ଇଣ୍ଡିଆର ସ୍ପିକର ହିସାବରେ ବି ସିଏ ଥିଲେ, ହେଲା। ଏତିକି ଜାଣିଗଲା। ତ ଇଏ ଥିଲେ କୋନାର୍ଡ ସାଙ୍ଗମା। ଆଉ ନେକ୍ସଟ ହେଲା ତମର ମେଘାଳୟ। ମେଘାଳୟ ଇଏ ହେଉଛି ନର୍ଥ ଇଷ୍ଟ ଇଣ୍ଡିଆର ଗୋଟେ ଷ୍ଟେଟ୍। କୋଉଥିର? ନର୍ଥ ଇଷ୍ଟ ଇଣ୍ଡିଆର। ନର୍ଥ ଇଷ୍ଟ ଇଣ୍ଡିଆରେ ସାତଟା ଷ୍ଟେଟ୍ ଅଛି: ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ମିଜୋରାମ, ମଣିପୁର, ତ୍ରିପୁରା ଏସବୁ ଅଛି। ତ ଏଇ ଭିତରୁ ନର୍ଥ ଇଷ୍ଟ ଇଣ୍ଡିଆର ଗୋଟେ ଷ୍ଟେଟ୍ ହେଲା ମେଘାଳୟ, ଯାହାର କି କ୍ୟାପିଟାଲ ହେଉଛି କ'ଣ? ଆଇଜୋଲ, AIZAWL, Aizawl ହେଉଛି ମେଘାଳୟର କ୍ୟାପିଟାଲ। ଏତିକି ଜାଣିହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which police station of Odisha was awarded being among best three police station of India during DG IGP conference held in January 2023? ତ ଜାନୁଆରୀ 2023 ମସିହାରେ ତମର କ'ଣ ହେଇଥିଲା? DG IGP conference ହେଇଥିଲା, ଯୋଉ ଜାଗାରେ କି ତିନିଟା ପୋଲିସ ଷ୍ଟେସନକୁ ଆମର ଇଣ୍ଡିଆର କ'ଣ ବେଷ୍ଟ ପୋଲିସ ଷ୍ଟେସନ ମାନ୍ୟତା ଦିଆହେଇଥିଲା। ତ ପଚାରିଛି କି which police station of Odisha was awarded the best police station? ତ ଏଇ ତିନିଟା ପୋଲିସ ଷ୍ଟେସନ ଭିତରୁ ଫାଷ୍ଟ ଯୋଉଟାକି ବେଷ୍ଟ ପୋଲିସ ଷ୍ଟେସନ ହିସାବରେ ଇଣ୍ଡିଆରେ କାହାକୁ ଦିଆହେଇଥିଲା, ସେଟା ହେଲା ଆମର କ'ଣ? ଆସ୍କା ପୋଲିସ ଷ୍ଟେସନ, ଯାହାର ନାଁ ହେଲା କ'ଣ? ଆସ୍କା ପୋଲିସ ଷ୍ଟେସନ, ଆସ୍କା। ଆଉ ଇଏ ଆମର କୋଉଠି ଅଛି? ଇଏ ଆମର ଅଛି ଗଞ୍ଜାମରେ। ଆସ୍କା ପୋଲିସ ଷ୍ଟେସନ ଆମର କୋଉଠି ଅଛି? ଗଞ୍ଜାମରେ ଅଛି। ତ ଗଞ୍ଜାମ, ଆଉ ଇଏ ଷ୍ଟେଟ୍ର ନାଁ କ'ଣ ହବ? ଷ୍ଟେଟ୍ର ନାଁ ହବ ଓଡ଼ିଶା। ତ ଓଡ଼ିଶାର ଗଞ୍ଜାମରେ ଥିବା ଆସ୍କା ପୋଲିସ ଷ୍ଟେସନକୁ ବେଷ୍ଟ ପୋଲିସ ଷ୍ଟେସନ ମାନ୍ୟତା ଦିଆହେଇଛି। ବାକି ଦୁଇଟା ଯୋଉ ପୋଲିସ ଷ୍ଟେସନ ଥିଲା, ଗୋଟେ ଥିଲା ବିହାରର, ଆଉ ଗୋଟେ ଥିଲା କୋଉଠିର? ଉତ୍ତରାଖଣ୍ଡ। ଆଉ ସେ ଦୁଇଟା ପୋଲିସ ଷ୍ଟେସନର ନାଁ ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ଯଦି ନ କହିପାରିବ, ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଥରେ ବତେଇବି। ତାପରେ ନେକ୍ସଟ ଆସିଲା ପୋଲିସ ଷ୍ଟେସନ। ଆଉ ପୋଲିସ ଷ୍ଟେସନର ମାନ୍ୟତା, ତମର ଯୋଉ ବେଷ୍ଟ ପୋଲିସ ଷ୍ଟେସନ ମାନ୍ୟତା କିଏ ଦିଅନ୍ତି? Home Ministry of Home Ministry ଆମେ ଲେଖିପାରିବା। ତ ହୋମ୍ ମିନିଷ୍ଟ୍ରି ଆମର କ'ଣ କରନ୍ତି? ବେଷ୍ଟ ପୋଲିସ ଷ୍ଟେସନର ମାନ୍ୟତା ଦେଇଥାନ୍ତି। ଏଇଟା ହେଉଛି ଗୋଟେ ପ୍ରୋସିଜର ଯୋଉଟାକି ତାଙ୍କର ଆନୁଆଲ ବେସିସରେ ସିଏ କରନ୍ତି। ତ ଆମର ହୋମ୍ ମିନିଷ୍ଟ୍ରି ଏବେ କାହା ଅଣ୍ଡରରେ ଅଛି? ଅମିତ ଶାହା। ତ ଅମିତ ଶାହା ଏବେ କ'ଣ କରିଛନ୍ତି? ଅମିତ ଶାହା ତମର ଡିକ୍ଲେୟାର କରିଛନ୍ତି ବେଷ୍ଟ ପୋଲିସ ଷ୍ଟେସନ। ତ ବହୁତ ସାରା କ୍ରାଇଟେରିଆ, ଏମିତି ବହୁତ ପାରାମିଟର ଅଛି, 150ରୁ ବି ଅଧିକା ପାରାମିଟର। ପାରାମିଟର ମାନେ କେମିତି କିଛି କ୍ରାଇଟେରିଆ। ତ ସେଇ କ୍ରାଇଟେରିଆ ଅନୁସାରେ ଆମର ପୋଲିସ ଷ୍ଟେସନକୁ ତମର ଫାଷ୍ଟରେ ଗୋଟେ ସିଲେକ୍ଟେଡ ଲିଷ୍ଟ କରାହେଇଥିଲା। ସେଇଠୁ ତାପରେ ପୁଣି ଦେଖିକି, ମାନେ କେତେଟା କ୍ରାଇମ୍ କେସ୍ ଆସିଲା, କେତେ ସଲ୍ଭ ହେଲା, କେତେ ପେଣ୍ଡିଂ କେସ୍ ଅଛି, ସଫାସୁତୁରା କେତେ ରହୁଛି, ସେ ସବୁକୁ ଦେଖିକି ଆମର ବେଷ୍ଟ ପୋଲିସ ଷ୍ଟେସନ ମାନ୍ୟତା କୋଉଟାକୁ ଦିଆଯାଇଛି? ଆସ୍କା, ଯୋଉଟାକି ଆମର କୋଉଠି ଅଛି? ଗଞ୍ଜାମରେ ଅଛି। ଏତିକି ଜାଣିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was the captain of Indian hockey team during World Cup 2023? ତ 2023 ମସିହାରେ ଯୋଉ ତମର ୱାର୍ଲଡ କପ୍ ହେଇଥିଲା, ହକି ୱାର୍ଲଡ କପ୍ ହେଇଥିଲା, ଆଉ ଏଇଟା ହେଉଛି କ'ଣ? Men's hockey World Cup, ପୁରୁଷମାନଙ୍କର ହକି ୱାର୍ଲଡ କପ୍। ତ ଏଇ ଯୋଉ ହକି ୱାର୍ଲଡ କପ୍ ହେଇଥିଲା ଆମର, ଏଇଟା କୋଉଠି ହେଇଥିଲା? ଏଇ ହକି ୱାର୍ଲଡ କପ୍ ଆମର ହେଇଥିଲା, ଏଇଟାକୁ କୁହାଯାଏ FIH। FIH, ତମେ ମୋତେ ବତେଇବ କି FIH ର ଫୁଲ୍ ଫର୍ମ କ'ଣ? ମୁଁ ଯାହା ବି କିଛି କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ପଚାରିଛି, ସେସବୁର ଆନ୍ସର ତମେ ଦେବ, ହେଲା। ଯେତିକି ତମେ ସର୍ଚ୍ଚ କରିବ, ଯେତିକି ଖୋଜିବ, ଯେତିକି ଜାଣିବ, ତମେ ଗୋଟେ ଖୋଜୁ ଖୋଜୁ ଆଉ ବି ଏକ୍ସଟ୍ରା ଏକ୍ସଟ୍ରା ପଏଣ୍ଟସ୍ ପାଇବ। ତ ସେସବୁ ତମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ FIH ର ଫୁଲ୍ ଫର୍ମ ତମେ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବ। ତ ମେନ୍ସ ହକି ୱାର୍ଲଡ କପ୍ ଯୋଉଟାକି ଆମର କେବେ ହେଇଛି? 2023 ମସିହାରେ ହେଇଛି। ଆଉ ଏଇଟା ଆମର କୋଉଠି ହେଇଛି? ଏଇଟା ଆମର ଓଡ଼ିଶାରେ ହେଇଛି। ଓଡ଼ିଶାରେ ଆମର ହେଲ୍ଡ କରାହେଇଥିଲା। ଓଡ଼ିଶାରେ ବହୁତ ସାରା ତମର ଭୁବନେଶ୍ୱରରେ, କଟକରେ, ତମର ରାଉରକେଲାରେ, ବହୁତ ଜାଗାରେ କରାହେଇଥିଲା। ତ ଓଡ଼ିଶାରେ ତମର ହେଇଥିଲା ହକି ୱାର୍ଲଡ କପ୍, ମେନ୍ସର ହକି ୱାର୍ଲଡ କପ୍। କହିଛି କି ଏଇଠି ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ? ଟୋଟାଲ 18 ଜଣଙ୍କୁ ମେମ୍ବରଙ୍କ ଗୋଟେ ଟିମ୍ ନିଆ ହେଇଥିଲା ଇଣ୍ଡିଆ ତରଫରୁ, ଯୋଉଥିରେ କି ଆମର ହକି ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ? ହରମନପ୍ରୀତ ସିଂ। ଏବେ ଆମର ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ କିଏ ଅଛନ୍ତି? ହରମନପ୍ରୀତ ସିଂ। ଯଦି ମୁଁ କହିବି କି ହରମନପ୍ରୀତ କୌର, ତ ସିଏ କ୍ରିକେଟ ହେଇଯିବ। କିନ୍ତୁ ମୁଁ ଯଦି କହିବି ହରମନପ୍ରୀତ ସିଂ, ତ ସିଏ ଆନ୍ସର ହବ କ'ଣ? ଇଏ ଆମର ହକି ସହିତ ରିଲେଟେଡ୍। ଇଏ ଥିଲେ ଆମର କ୍ୟାପ୍ଟେନ୍, ଇଏ ଥିଲେ କ୍ୟାପ୍ଟେନ୍।
ଆଉ ତମର ଥିଲେ ଅମିତ ରୋହିଦାସ, ଇଏ ଥିଲେ ଭାଇସ୍ କ୍ୟାପ୍ଟେନ୍। ତାଙ୍କୁ କ'ଣ ନିଆହେଇଥିଲା? ଭାଇସ୍ କ୍ୟାପ୍ଟେନ୍ ହିସାବରେ ନିଆହେଇଥିଲା। ଏ ଦୁଇ ଜଣ ଜାଣିଲ ତମେ, ହେଲେ କ୍ୟାପ୍ଟେନ୍, ଇଏ ହେଲେ ଭାଇସ୍ କ୍ୟାପ୍ଟେନ୍। ଆଉ ଏବେ ଯେଉଁ ଆମର ଇଣ୍ଡିଆରେ, ଏଇଟା ଇଣ୍ଡିଆରେ ହୋଷ୍ଟ କରାଗଲା ତମର ହକି ୱାର୍ଲଡ କପ୍। ଇଣ୍ଡିଆରେ ଏଇଟା କେତେ ଟାଇମ୍ ହୋଷ୍ଟ କରାହେଇଛି? Four time. Four time ମାନେ ଚାରିଥର। ଏଇ 2023କୁ ମିଶେଇକି ଇଣ୍ଡିଆ ଚାରିଥର ହକି ୱାର୍ଲଡ କପ୍କୁ ହୋଷ୍ଟ କରି ସାରିଲାଣି। ଏତିକି ଜାଣିଗଲା। ଆଉ ବାକି ଏମାନେ ତ ମନପ୍ରୀତ ସିଂ, ମନପ୍ରୀତ ସିଂ ଇଏ ଆମର 2022 ମସିହାରେ କ'ଣ ହେଇଥିଲା? 2022ରେ ହେଇଥିଲା ଟୋକିଓ ଅଲିମ୍ପିକ୍ସ, ଅଲିମ୍ପିକ୍ସ ମ୍ୟାଚ୍ ହେଇଥିଲା ଟୋକିଓ ଅଲିମ୍ପିକ୍ସ। ତ ଟୋକିଓ ଅଲିମ୍ପିକ୍ସ ମ୍ୟାଚ୍ରେ, ଟୋକିଓ ଅଲିମ୍ପିକ୍ସରେ ଆମର କ'ଣ ହେଇଥିଲା? 2022 ମସିହାରେ ମନପ୍ରୀତ ସିଂ ଥିଲେ କ୍ୟାପ୍ଟେନ୍। ତ ଇଏ ଥିଲେ ଆମର ମନପ୍ରୀତ ସିଂ, ଯିଏକି ଏବେ ତମର ଗୋଲକିପର ହିସାବରେ ବୋଧେ ତାଙ୍କୁ ରଖା ହେଇଥିଲା ଏଇ ଟିମ୍ରେ ହକି ୱାର୍ଲଡ କପ୍ରେ। ତ 2022ରେ ଯେଉଁ ଟୋକିଓ ଅଲିମ୍ପିକ୍ସ ହେଇଥିଲା, ସେଇଠି ଆମର ଇଣ୍ଡିଆର ହକି ଟିମ୍ କ'ଣ ଜିତିଥିଲା? ବ୍ରୋଞ୍ଜ ଜିତିଥିଲା। ତାପରେ ନେକ୍ସଟ ଆମର ଏବେ ହେଇଥିଲା ଏସିଆନ୍ ଗେମ୍। ଏସିଆନ୍ ଗେମ୍ରେ ବି ଆମର ଇଣ୍ଡିଆର ହକି ଟିମ୍ କ'ଣ ଜିତିଛି? ଗୋଲ୍ଡ ଜିତିଛି। ତ ଇଏ ଥିଲା ଆମର ଇଣ୍ଡିଆର ହକି ଟିମ୍ ବିଷୟରେ। ହକି ଟିମ୍ରେ ଟୋଟାଲ କେତେଟା ପ୍ଲେୟର ଥାନ୍ତି? ଗୋଟେ ସାଇଡ଼୍ରେ 11ଟା ପ୍ଲେୟର ଥାନ୍ତି, ହକି, ଫୁଟବଲ, କ୍ରିକେଟ ତିନିଟା ଆଙ୍ଗରେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ବି ତମର ସ୍ପୋର୍ଟସ ଉପରେ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Avinash Sable is associated with which of the following sports? କୋଉ ସ୍ପୋର୍ଟସ ସହିତ ଅବିନାଶ ସାମ୍ବଲେ ରିଲେଟେଡ୍? ତ ଅବିନାଶ ସାମ୍ବଲେ ଇଏ ଚର୍ଚ୍ଚାରେ ଥିଲେ, କାହା ସହିତ ରିଲେଟେଡ୍? ଷ୍ଟିପଲ ଚେସ୍ ଆଥଲେଟିକ୍ସ। ଇଏ ହେଉଛନ୍ତି ଜଣେ ଷ୍ଟିପଲ ଚେସ୍ ଆଥଲେଟିକ୍ସ। ଆଥଲେଟିକ୍ସ ମାନେ କ'ଣ? ଇଏ ହେଉଛନ୍ତି ଜଣେ ଖେଳାଳି। ଆଉ ଇଏ କୋଉ ଫିଲ୍ଡ ସହିତ ରିଲେଟେଡ୍? ଇଏ ହେଉଛନ୍ତି ଜଣେ ସ୍ପ୍ରିଣ୍ଟର। ସ୍ପ୍ରିଣ୍ଟର ମାନେ ଇଏ ହେଉଛନ୍ତି ଜଣେ, ଏଟାକୁ ତମେ କ'ଣ କହିପାରିବ? ରନର। ରନର ମାନେ ଧାବକ। ଇଏ ହେଉଛନ୍ତି ଜଣେ ରେସ୍ କରନ୍ତି ଯିଏ, ରନର ହେଲା। ଇଏ ସ୍ପ୍ରିଣ୍ଟର ବା ରନର ବୋଲି କହିପାରିବ। ଇଏ ହେଉଛନ୍ତି ଜଣେ ଆଥଲେଟିକ୍ସ। ତ ଇଏ କେତେ ମିଟର ଇଏ ସହିତ ରିଲେଟେଡ୍? 3000 ମିଟର, ଯୋଉଟାକି ଲଙ୍ଗ ଡିଷ୍ଟାନ୍ସ ରନର, 3000 ମିଟର ରେସ୍ ସହିତ ସିଏ ରିଲେଟେଡ୍। ଆଉ ଏବେ ରିସେଣ୍ଟଲି ତମର ଅବିନାଶ ସାମ୍ବଲେ ଇଏ କୋଉ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ଇଏ ତମର ବିଲଙ୍ଗ କରନ୍ତି ମହାରାଷ୍ଟ୍ର। କୋଉ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ମହାରାଷ୍ଟ୍ର। ସେ ବହୁତ ସାରା ଏମିତି ମେଡାଲ ଜିତିଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଇଏ ଆର୍ମିରୁ ବିଲଙ୍ଗ କରନ୍ତି। କୋଉଠୁ? ଆର୍ମିରୁ। ଆର୍ମିର ଗୋଟେ ପୋଷ୍ଟରେ ସିଏ ଅଛନ୍ତି ଅବିନାଶ ସାମ୍ବଲେ। ଧୀରେ ଧୀରେ ତାଙ୍କ ରୁଚି ଆସିଲା ତମର ରନିଂ ଉପରେ। ତାପରେ ଟ୍ରେନିଂ ପରେ, ବହୁତ ଟାଇମ୍ ପରେ ସେ ତାପରେ ଏବେ ସବୁ ବହୁତ ସାରା ରେକର୍ଡ ଭାଙ୍ଗିଛନ୍ତି। ମାନେ ସମସ୍ତଙ୍କର ୱାର୍ଲଡ ରେକର୍ଡ ଯାହା ବି ଥିଲା, ସେ ସବୁକୁ ସେ ଭାଙ୍ଗିଛନ୍ତି 3000 ମିଟର ଷ୍ଟେପଲ ଚେସ୍ ରନିଂରେ। ତ 3000 ମିଟର ରେସ୍ରେ। ଆଉ ସିଏ ଏବେ ପ୍ରଥମ ଫାଷ୍ଟ ତମର ଇଣ୍ଡିଆନ୍ ହେଇଛନ୍ତି, ଫାଷ୍ଟ ଇଣ୍ଡିଆନ୍ ଯିଏକି କ'ଣ ଏତେ ବର୍ଷ ପରେ ତମର କ'ଣ କରିଛନ୍ତି? Win, first Indian to win a gold medal. କ'ଣ ଜିତିଛନ୍ତି? ଗୋଲ୍ଡ ମେଡାଲ। କୋଉଠି? ତମର ଏସିଆନ୍ ଗେମ୍ରେ, 19th Asian Game, 19th Asian Game ଯୋଉଟାକି ଏବେ ହଉଥିଲା ତମର କୋଉଠି ହଉଥିଲା? 19 ଏସିଆନ୍ ଗେମ୍ ଯୋଉଟାକି ହଉଥିଲା ତମର ହୋଙ୍ଗଜୁ, ZHU, ହୋଞ୍ଜୁ ଚାଇନା। ହୋଞ୍ଜୁ ଚାଇନାରେ ତମର 19 ନମ୍ବର ଏସିଆନ୍ ଗେମ୍ ହଉଥିଲା। ତ ଏଇ ହୋଞ୍ଜୁ ଚାଇନାରେ ସେ ପ୍ରଥମ ଏମିତି ଗୋଟେ ଇଣ୍ଡିଆନ୍ ଅଛନ୍ତି ଯାହାଙ୍କୁ କି 3000 ମିଟର ଷ୍ଟେପଲ ଚେସ୍ରେ ତାଙ୍କୁ କ'ଣ ମିଳିଛି? ରନିଂରେ ଗୋଲ୍ଡ ମେଡାଲ ମିଳିଛି। ତ ଇଣ୍ଡିଆ ପାଇଁ ଏଇଟା ହେଲା ଗୋଟେ ରେକର୍ଡ। ଇଏ ହେଲେ ଅବିନାଶ ସାମ୍ବଲେ। ଏତିକି ବୁଝିହେଲା? ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଇଛି, who is the present Chief Justice of India? ଇଣ୍ଡିଆର present Chief Justice of India, ଯୋଉଟାକୁ ଆମର କ'ଣ କୁହାଯାଏ? CJI। ଏଟାକୁ ସର୍ଟ ଫର୍ମରେ ଆମେ CJI କହିପାରିବା। CJI ମାନେ କ'ଣ? ଇଏ କୋଉଠି ଥାନ୍ତି? ଇଏ ଥାନ୍ତି ସୁପ୍ରିମ କୋର୍ଟରେ। କୋଉଠି ଥାନ୍ତି? ସୁପ୍ରିମ କୋର୍ଟରେ। ଯେଉଁମାନେ ଜାଣିନ ସେମାନଙ୍କ ପାଇଁ ବି ଏ ପଏଣ୍ଟ ଅଛି। ତ ସୁପ୍ରିମ କୋର୍ଟରେ ଯିଏ ସବୁଠୁ ହେଡ୍ ଥାନ୍ତି, ସୁପ୍ରିମ କୋର୍ଟର ସବୁଠୁ ସୁପ୍ରିମ ଯିଏ ଜଜ୍ ଥାନ୍ତି, ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ CJI, ଯୋଉଟାକୁ ଆମେ କ'ଣ କହିଥାଉ? Chief justice of India. ତ ଇଣ୍ଡିଆର କ'ଣ ପାଇଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କୁହାଯାଏ? କ'ଣ ପାଇଁ ତାକୁ Chief Justice of Supreme Court ବୋଲି କୁହାଯାଏନି? ଏଥିପାଇଁ କୁହାଯାଏ କି ପାଇଁ ନା ଆମ ଇଣ୍ଡିଆରେ ଗୋଟେ ମାତ୍ର ସୁପ୍ରିମ କୋର୍ଟ ଅଛି, ଯୋଉଟାକି ଟୋଟାଲ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି। ପ୍ରତି ଷ୍ଟେଟ୍ରେ ଗୋଟେ ଗୋଟେ ହାଇକୋର୍ଟ ଅଛି, କିନ୍ତୁ ଆମର ଇଣ୍ଡିଆରେ ସୁପ୍ରିମ କୋର୍ଟ ଗୋଟେ ମାତ୍ର ଅଛି, ଯୋଉଟାକି ଟୋଟାଲ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି। ତ ତାର ହେଡ୍କୁ କ'ଣ କୁହାଯାଏ? Chief justice of India. ତ ବର୍ତ୍ତମାନ ଇଣ୍ଡିଆର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? DY Chandrachud. ତ DY Chandrachud ଯିଏ ହେଲେ ଧନଞ୍ଜୟ ୟଶୱନ୍ତ ଚନ୍ଦ୍ରଚୂଡ଼। ଏଟାର ଫୁଲ୍ ଫର୍ମ ବି ମୁଁ ତମକୁ ପଚାରିଥିଲି କମେଣ୍ଟରେ ଦିନେ। ତ DY Chandrachud ଯିଏକି ଇଣ୍ଡିଆର କେତେ 50ତମ, 15th ନମ୍ବରର CJI ଅଛନ୍ତି ଆମର କିଏ? ଇଣ୍ଡିଆର ବର୍ତ୍ତମାନ ଅଛନ୍ତି DY Chandrachud. ଇଏ ହେଲେ। ତାପରେ ନେକ୍ସଟ ହେଲେ ତମର କ'ଣ ହବ? ଏଇ ସବୁ ଦେଖିଦେବା। UU Lalit, ଇଏ ହେଉଛନ୍ତି 48 ନମ୍ବର। ତାଙ୍କ ପୂର୍ବରୁ କିଏ ଥିଲେ? ଇଏ ଥିଲେ 48 ନମ୍ବର CJI, ଯିଏ ଥିଲେ UU Lalit. ତାପରେ ନେକ୍ସଟ ତାଙ୍କ ପୂର୍ବରୁ 47 ନମ୍ବର କିଏ ଥିଲେ? 47th number CJI ଥିଲେ NV Ramana. ତାପରେ ତାଙ୍କ ପୂର୍ବରୁ ଥିଲେ 46 ନମ୍ବର CJI, ଯାହାଙ୍କ ନାଁ ଥିଲା କ'ଣ? SA Bobde, Sharad Arvind Bobde. ତ ଇଏ ଥିଲେ ତମର ଟୋଟାଲ ଚାରିଟା CM ଯୋଉଟାକି ରିସେଣ୍ଟଲି ଆପଏଣ୍ଟ ହେଇଥିଲେ, ମାନେ 46, 47, 48, ସରି, ମୁଁ କୋଉଠି ଗୋଟେ ଛାଡ଼ିଲି ବୋଧେ, 50, ଇଏ ଆସିବ ତୁମର 49, ତାପରେ ଇଏ 48, ଆଉ ଇଏ ଆସିବ 47। ଓହ, ଗୋଟେ ବାଇ ମିଷ୍ଟେକ୍ ହେଇଯାଇଥିଲା। ତ 50, 49, 48, 47, ଇଏ ହେଲେ 47 ନମ୍ବର। ଆଉ 50 ନମ୍ବର ବର୍ତ୍ତମାନ କିଏ ଅଛନ୍ତି? DY Chandrachud. ଏତିକି ଜାଣିଗଲା। ନେକ୍ସଟ ଆସିବା, DY ଚନ୍ଦ୍ରଚୂଡ଼ଙ୍କର ତାଙ୍କର ବାପା, ସିଏ ବି ହେଉଛନ୍ତି ଜଣେ ଇଣ୍ଡିଆର ଚିଫ୍ ଜଷ୍ଟିସ୍, ଫର୍ମର ଚିଫ୍ ଜଷ୍ଟିସ୍। ତାଙ୍କ ନାଁ ହେଉଛି YV Chandrachud. ତାଙ୍କର ନାଁ କ'ଣ? YV Chandrachud. ତ YV Chandrachud ହେଉଛନ୍ତି ଇଣ୍ଡିଆର longest serving CJI, longest serving CJI, longest serving Chief Justice of India ହେଉଛନ୍ତି ତାଙ୍କ ବାପା, ଯାହାଙ୍କ ନାଁ ହେଉଛି କ'ଣ? YV Chandrachud. ଆଉ ଇଏ ଟୋଟାଲ 7 ବର୍ଷ କିଛି ମାସ ଏମିତି ଟାଇମ୍ ରହିଥିଲେ। ତ ଇଏ ହେଲେ ତାଙ୍କ ବାପା YV Chandrachud, ସିଏ ବି ଜଣେ ଇଣ୍ଡିଆର CJI ଥିଲେ। ତ DY Chandrachud, ଇଏ ସବୁ ବୋବଡ଼େ। ଇଏ ଥିଲା ତୁମର ଟୋଟାଲ ଡାଟା ଯୋଉଟାକି ତୁମର କାହା ବିଷୟରେ? CJI ବିଷୟରେ। CJIଙ୍କୁ କିଏ ଆପଏଣ୍ଟ କରନ୍ତି? ଆଙ୍କୁ ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ। କିଏ ଆପଏଣ୍ଟ କରନ୍ତି? ପ୍ରେସିଡେଣ୍ଟ। ଶପଥ ଗ୍ରହଣ କରାନ୍ତି ବି ପ୍ରେସିଡେଣ୍ଟ। ଆଉ ପ୍ରେସିଡେଣ୍ଟକୁ କିଏ ଶପଥ ଗ୍ରହଣ କରାନ୍ତି? Chief Justice of India. ତାପରେ ଦେଖିବା, ଆଉ ତୁମର ଏଇଠି ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହିଗଲା କି ଇଣ୍ଡିଆର ଫାର୍ଷ୍ଟ CJI କିଏ ଥିଲେ? ଫାର୍ଷ୍ଟ CJI, ଆମର ସୁପ୍ରିମକୋର୍ଟ କେବେ ଏଷ୍ଟାବ୍ଲିଶ ହେଲା? 26th of January 1950, 1950। ଆଉ 1950ରୁ 51 ଭିତରେ ତୁମର ଜଣେ ଫାର୍ଷ୍ଟ CJI ଥିଲେ, ଯାହାଙ୍କ ନାଁ ଥିଲା HJ Kania. ତାଙ୍କର ନାଁ କ'ଣ ଥିଲା? HJ Kania. ଇଏ ଥିଲେ ଇଣ୍ଡିଆର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍। ଏତିକି ମନେ ରଖିଥିବ, ଆଠୁ ବାହାରେ ଆଉ କିଛି କ୍ୱେଶ୍ଚିନ୍ ପଚାରିବିନି ଚିଫ୍ ଜଷ୍ଟିସ୍ ବିଷୟରେ। ନେକ୍ସଟ ତାପର କ୍ୱେଶ୍ଚିନ୍ ଦେଖିବା, which film won, ଏବେ ଆସିଲା ଓସ୍କାର ବିଷୟରେ ଦୁଇଟା କ୍ୱେଶ୍ଚିନ୍ ଅଛି ତମର। Which film won, କୋଉ ମୁଭିଟା ଏମିତି ଜିତିଛି Oscar for best documentary short film? Best documentary, କିଛି ଗୋଟେ ଡକୁମେଣ୍ଟକୁ ବେସ୍ କରିକି ଗୋଟେ ତମର କିଛି ଗୋଟେ ଭିଡ଼ିଓ ବନା ହେଇଥାଏ, ଯୋଉଟାକି ସର୍ଟ ଷ୍ଟୋରି ଥାଏ ଘଣ୍ଟେ 2 ଘଣ୍ଟାର। ତ ସର୍ଟ ଷ୍ଟୋରି କ୍ଷେତ୍ରରେ, ସର୍ଟ ଫିଲ୍ମ କ୍ଷେତ୍ରରେ ଏମିତି କୋଉ ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମ ଅଛି ଯୋଉଟାକି ଏଥରର ଓସ୍କାର ଆୱାର୍ଡ ଜିତିଛି? ତ ଓସ୍କାର ଆୱାର୍ଡ ପ୍ରଥମେ ତା ବିଷୟରେ ଜାଣିବା। ଓସ୍କାର ଆୱାର୍ଡ, ଏଇଟାକୁ ଅଲଗାରେ କ'ଣ କୁହାଯାଏ? Academic award, academy award, academic award ବା ଏକାଡେମୀ ଆୱାର୍ଡ ବି ତମେ କହିପାରିବ। ତ ଏକାଡେମିକ୍ ଆୱାର୍ଡ, ଆଉ ଏଇଥର ଯୋଉ ଓସ୍କାର ଆୱାର୍ଡ ଦିଆହେଉଛି, ଏଇଟା ତମର କୋଉ ଫିଲ୍ଡରେ ଦିଆଯାଏ? ଫିଲ୍ମ କ୍ୟାଟାଗୋରୀରେ। ଫିଲ୍ମରେ ଯୋଉ ଗୀତ ଅଛି, ଆକ୍ଟର ଆକ୍ଟ୍ରେସ୍ ହେଲା, ତମର ଡାନ୍ସ ହେଲା, ତମର କିଛି ଡକ୍ୟୁମେଣ୍ଟାରୀ ଫିଲ୍ମ ହେଲା, ଲିଡ଼ିଂ ଆକ୍ଟର ଆକ୍ଟ୍ରେସ୍, ତମର ସପୋର୍ଟିଂ ଆକ୍ଟର ଆକ୍ଟ୍ରେସ୍ ଯାହା ବି ହେଲେ ସେମାନଙ୍କୁ, ମାନେ ଟୋଟାଲି ଫିଲ୍ମ କ୍ଷେତ୍ରରେ ହିଁ ତମର କ'ଣ ଦିଆଯାଏ? ଓସ୍କାର ଆୱାର୍ଡ। ଏଇଟା ନ୍ୟାସନାଲ ନା ଇଣ୍ଟରନ୍ୟାସନାଲ ଆୱାର୍ଡ? ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ। ଏଇଟା ହେଉଛି ଗୋଟେ କ'ଣ? ଇଣ୍ଟରନ୍ୟାସନାଲ ଆୱାର୍ଡ, ବାହାର କଣ୍ଟ୍ରିରେ ଦିଆଯାଏ ଇଣ୍ଟରନ୍ୟାସନାଲ ଆୱାର୍ଡ। ତ ଓସ୍କାର ଆୱାର୍ଡ ପାଇଁ ପ୍ରଥମେ ଏଇଥର ଏଇଟା ତମର କେତେ ନମ୍ବର ଓସ୍କାର ଆୱାର୍ଡ ଥିଲା? 95th, 95ତମ ଓସ୍କାର ଆୱାର୍ଡ ବା ଏକାଡେମିକ୍ ଆୱାର୍ଡ ଥିଲା, ଯୋଉଥିରେ କି ଗୋଟେ ଡକ୍ୟୁମେଣ୍ଟାରୀ ମୁଭି ଯୋଉଟାକି ଇଣ୍ଡିଆର, ତାକୁ ଦିଆହେଇଛି। ତାର ନାଁ ହେଲା କ'ଣ? ଦ ଏଲିଫେଣ୍ଟ ୱିସ୍ପର୍ସ। ଏଲିଫେଣ୍ଟ ୱିସ୍ପର୍ସ ମାନେ ଏଇଟା ଗୋଟେ ହାତୀର ଷ୍ଟୋରି ଉପରେ ବେସ୍ କରିକି ଅଛି, ଯୋଉଟାକି କୋଉଠିର ଷ୍ଟୋରି? କେରଲାର ଗୋଟେ ହାତୀର ଷ୍ଟୋରି ଉପରେ, ତାଙ୍କର କେମିତି ହାତୀଟାକୁ ରଖୁଥିଲେ, କେମିତି କ'ଣ, ତା ବିଷୟରେ ଦିଆହେଇଛି ଦ ଏଲିଫେଣ୍ଟ ୱିସ୍ପର୍ସ। ତମେ ଦେଖି ବି ପାର, ତମକୁ OTT ପ୍ଲାଟଫର୍ମରେ ମିଳିଯିବ। ତ ଏଲିଫେଣ୍ଟ ୱିସ୍ପର। ଆଉ ତାଙ୍କର ଡାଇରେକ୍ଟର ବିଷୟରେ ଆମେ ଟିକେ ଜାଣିବା। ତାର ଡାଇରେକ୍ଟର ହେଉଛନ୍ତି ଜଣେ ଫିମେଲ, ଯାହାଙ୍କ ନାଁ ହେଉଛି କାର୍ତ୍ତିକୀ। ତାଙ୍କର ନାଁ ହେଉଛି କ'ଣ? କାର୍ତ୍ତିକୀ ଗୋନସାଲଭେସ୍। ତ କାର୍ତ୍ତିକୀ ଗୋନସାଲଭେସ୍, ତାଙ୍କୁ କ'ଣ ମିଳିଛି? ଇଏ ହେଉଛନ୍ତି ଡାଇରେକ୍ଟର ଯିଏକି ଏଇ ଆୱାର୍ଡଟାକୁ ରିସିଭ୍ କଲେ। ଏଇ ମୁଭିର ଡାଇରେକ୍ଟର ହେଉଛନ୍ତି କିଏ? କାର୍ତ୍ତିକୀ ଗୋନସାଲଭେ। ଇଏ ହେଲା। ତାପରେ ନେକ୍ସଟ ଦେଖିବା, ଆଉ ଓସ୍କାରରେ ଇଣ୍ଡିଆ କ'ଣ ରେକର୍ଡ କରିଛି? ଆଉ ଓସ୍କାରରେ ଇଣ୍ଡିଆ ରେକର୍ଡ କରିଛି ଗୋଟେ ମ୍ୟୁଜିକ୍ ପାଇଁ, ତମେ ଡାନ୍ସ ବି ତାର ଦେଖିଥିବ। ଇଏ ହେଲା ତମର ବେଷ୍ଟ ମ୍ୟୁଜିକ୍ କେସ୍ରେ ଓରିଜିନାଲ ସଙ୍ଗ। ତ ଏମିତି କୋଉ ଗୀତ ଅଛି ଯୋଉ ଗୀତ ପାଇଁ ବି ଓସ୍କାର ଆୱାର୍ଡ ଇଣ୍ଡିଆକୁ ମିଳିଛି ଏଥର? କେବେ? 2023 ମସିହାରେ, 2023ରେ, ଯୋଉଟାକୁ ଆମର କ'ଣ କୁହାଗଲା? 95th Oscar award, 95th Oscar award, ଯୋଉଟାକୁ ଆମେ ଅଲଗାରେ କହିପାରିବା 95th number academic award. ତ ଏଇ ଆୱାର୍ଡ ତମର ଆମେରିକାରୁ ଦିଆଯାଏ, ଲସ୍ ଆଞ୍ଜେଲିସରେ ଏକାଡେମିକ୍ ଆୱାର୍ଡ ଏଥର ଲସ୍ ଆଞ୍ଜେଲିସରେ ଦିଆ ହେଇଥିଲା। ତ ଏଇଠିରେ ତମର କ'ଣ କହିଛି? ବେଷ୍ଟ ମ୍ୟୁଜିକ୍ କ୍ୟାଟାଗୋରୀରେ କାହାକୁ ଆୱାର୍ଡ ଦିଆହେଇଛି? ତ ସେ ଗୀତର ନାଁ ହେଲା କ'ଣ? ନାଟୁ ନାଟୁ। ଏଇ ଗୀତକୁ ସମସ୍ତେ ଦେଖିଥିବ। NTR ଆଉ ତୁମର ରାମଚରଣ ଅଛନ୍ତି ସେଇ ମୁଭିରେ। ଆଉ ସେ ମୁଭିର ନାଁ ହେଉଛି କ'ଣ? ମୁଭିର ନାଁ ହେଉଛି ଟ୍ରିପଲ୍ ଆର୍। ସେ ମୁଭିର ନାଁ ହେଉଛି ଟ୍ରିପଲ୍ ଆର୍। ତ।
ତମେ ମୋତେ ଟିକେ ବତେଇବ ତ ଟ୍ରିପଲ୍ ଆର୍ ର ଫୁଲ୍ ଫର୍ମ କ'ଣ? ଯଦି ତମେ ଜାଣିଛ, ତମେ ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ ଟ୍ରିପଲ୍ ଆର୍ ର ଫୁଲ୍ ଫର୍ମ କ'ଣ। ୟାର ଫୁଲ୍ ଫର୍ମ ଅଛି ହେଲା ଟ୍ରିପଲ୍ ଆର୍ ର। ତ ଏଇ ମୁଭିରେ ଯେଉଁଥିରେ କି ଆଲିଆ ଭଟ୍ଟ ଥିଲେ, NTR ଥିଲେ, ତମର ରାମଚରଣ ଥିଲେ। ତ ଏଇ ମୁଭିର ଏଇ ସଙ୍ଗର ନାଁ ହେଲା ନାଟୁ ନାଟୁ। ଆଉ ଏଇ ସଙ୍ଗକୁ କିଏ କମ୍ପୋଜ କରିଥିଲେ, ମାନେ କିଏ ଲେଖିଥିଲେ, ମ୍ୟୁଜିକ୍ ଦେଇଥିଲେ ଏଇ NTRରେ, ଯାହାଙ୍କ ନାଁ ହେଉଛି ଏମ୍ ଏମ୍ କିରବାନୀ। ଏମ୍ ଏମ୍ କିରବାନୀ, ଆଙ୍କ ନାଁଟା ଇମ୍ପୋର୍ଟାଣ୍ଟ ହେଲା। ତାଙ୍କୁ ଏଥର ପଦ୍ମ ଆୱାର୍ଡ଼ ମିଳିଛି। ତ ଏମ୍ ଏମ୍ କିରବାନୀ ଇଏ ମ୍ୟୁଜିକ୍ ଦେଇଥିଲେ। ଆଉ ତାକୁ ଛାଡ଼ିକି ତୁମର ଟ୍ରିପଲ୍ ଆର୍ ମୁଭି, ଯେଉଁଟାକି ଏଥର ତୁମର 2022ରେ ରିଲିଜ୍ ହେଇଥିଲା, ଏଇଟା ହେଉଛି ଗୋଟେ ସାଉଥର ଷ୍ଟୋରି ଉପରେ ବେସ୍ କରିଛି, ବ୍ରିଟିଶର୍ସ ମାନଙ୍କ ଷ୍ଟୋରି ଉପରେ। ତାଙ୍କ ଆର୍ମିରେ ଜଣେ ଅଫିସର ଥିଲେ ରାମଚରଣ, ତାଙ୍କ ଷ୍ଟୋରି ବିଷୟରେ ଦିଆହେଇଛି। ତ RRR ଇଏ ହେଲା ମୁଭି। ଆଉ ଏଇଟାର ଡାଇରେକ୍ଟର, ଏ ମୁଭିର ଡାଇରେକ୍ଟର କିଏ ଥିଲେ? ଏ ମୁଭିର ଡାଇରେକ୍ଟର ଥିଲେ, ଡାଇରେକ୍ଟର ମାନେ ନିର୍ଦ୍ଦେଶକ, ଏ ମୁଭିର ଡାଇରେକ୍ଟର ଥିଲେ ଏସ୍ ଏସ୍ ରାଜମୌଲି, ଏସ୍ ଏସ୍ ରାଜମୌଲି। ତ ଏଇ ମୁଭି, ଏଇ ଗୀତ ପାଇଁ ତୁମକୁ କ'ଣ ମିଳିଛି? ଏଇ ଗୀତ ପାଇଁ ତୁମର ଓସ୍କାର ଆୱାର୍ଡ଼ ମିଳିଛି ଇଣ୍ଡିଆକୁ। ତ ଦୁଇଟା ଓସ୍କାର ଆୱାର୍ଡ଼ ଜାଣିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who has been elected the president of Indian Olympic Association? ଏବେ ରିସେଣ୍ଟଲି କାହାଙ୍କୁ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ ହିସାବରେ ଚୁଜ୍ କରାହେଇଛି? ତ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ ହିସାବରେ ଏବେ କାହାକୁ ଚୁଜ୍ କରାହେଇଛି? ପିଟି ଉଷା। ପିଟି ଉଷା ଇଏ ହେଉଛନ୍ତି ଜଣେ କିଏ? ଇଏ ହେଉଛନ୍ତି ଜଣେ ସ୍ପ୍ରିଣ୍ଟର। ସ୍ପ୍ରିଣ୍ଟର ମାନେ ଇଏ ହେଉଛନ୍ତି ଜଣେ ରନର। ଇଏ ପୂର୍ବରୁ କ'ଣ କରୁଥିଲେ? ରନିଂ କରୁଥିଲେ। ଆଉ ତାଙ୍କୁ କୁହାଯାଏ ଗୋଲ୍ଡେନ୍ ଗାର୍ଲ। ପିଟି ଉଷାଙ୍କୁ କୁହାଯାଏ କ'ଣ? ଗୋଲ୍ଡେନ୍ ଗାର୍ଲ। ତାକୁ ତାପରେ ଆଉ କ'ଣ କୁହାଯାଏ? ଉଡ଼ନ ପରି, ଉଡ଼ନ ପରି ବି କୁହାଯାଏ। ଆଉ କ'ଣ କୁହାଯାଏ? ପାୟୋଲି ଏକ୍ସପ୍ରେସ୍। ତାଙ୍କର ନିକ୍ ନେମ୍ କ'ଣ? ପାୟୋଲି। ସେ କୋଉଠୁ ବିଲଙ୍ଗ କରନ୍ତି? କେରଲାରୁ। କେରଲାର ଗୋଟେ ଗାଁର ନାଁ ହେଲା ପାୟୋଲି। ତ ତାଙ୍କୁ କ'ଣ କୁହାଯାଏ? ପାୟୋଲି ଏକ୍ସପ୍ରେସ୍ ବୋଲି କୁହାଯାଏ। ତ ଇଏ ଥିଲେ ପିଟି ଉଷା, ଯାହାଙ୍କୁ କି ଆଉ ଇଏ ହେଉଛନ୍ତି ଇଣ୍ଡିଆର ପ୍ରଥମ first female president। First female president ତମର କୋଉଠିର? Indian Olympic Association, IOA, Indian Olympic Association ପ୍ରଥମ ମହିଳା ପ୍ରେସିଡେଣ୍ଟ ହିସାବରେ କାହାକୁ ଚୁଜ୍ କରାହେଇଛି? ସିଏ ହେଲେ ଆମର ପିଟି ଉଷା। ତ ଆଙ୍କ ନାଁ ମନେ ରଖିଥିବ, ନରେନ୍ଦ୍ର ମୋଦି ତାଙ୍କୁ ଚୁଜ୍ କରିଥିଲେ, ଯୋଉଟାକି ତମ ନ୍ୟୁଜ୍ରେ ଚର୍ଚ୍ଚାରେ ଥିଲା, ଫଟୋ ବି ଆସିଥିଲା। ଇଏ ଥିଲେ ପିଟି ଉଷା, ତାଙ୍କ ବିଷୟରେ ବି ମୁଁ ବତେଇଲି। ଇଏ ହେଉଛନ୍ତି ଫାଷ୍ଟ। ଆଉ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ବିଷୟରେ ଟିକେ ଜାଣିଦେବା। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ହେଉଛି ଏମିତି ଗୋଟେ ଆସୋସିଏସନ୍ ଯିଏକି କ'ଣ କରେ? ଇଣ୍ଡିଆର ଟିମ୍ରୁ ଚୁଜ୍ କରେ ମେମ୍ବରମାନଙ୍କୁ, ଯେଉଁମାନେ କି ଆଗକୁ ଯାଇକି କେଉଁ ଗେମ୍ ଖେଳିବେ? ଅଲିମ୍ପିକ୍ ଗେମ୍ ଖେଳିବେ। ଯେତିକି ବି ଇଣ୍ଟରନ୍ୟାସନାଲ୍ ଗେମ୍ ଅଛି, ଅଲିମ୍ପିକ୍ ହେଲା, କମନୱେଲ୍ଥ ଗେମ୍ ହେଲା, କମନୱେଲ୍ଥ ଗେମ୍ ହେଲା। ତାପରେ ନେକ୍ସଟ ଆସିବ କ'ଣ? ଏସିଆନ୍ ଗେମ୍ ହେଲା, ଏସିଆନ୍ ଗେମ୍ ହେଲା। ତ ଏଇ ସବୁ ଗେମ୍ ପାଇଁ ଇଣ୍ଡିଆ ତରଫରୁ କୋଉ କୋଉ ମାନେ ଯିବେ, ସେମାନଙ୍କୁ କିଏ ଚୁଜ୍ କରେ? Indian Olympic Association. ଏତିକି ଜାଣି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, where is the FIFA World Cup scheduled to be held next? ଆମର ନେକ୍ସଟ ଫିଫା ୱାର୍ଲଡ କପ୍ କୋଉଠି ହବ? ତ ଫିଫା ୱାର୍ଲଡ କପ୍ ଇଏ କାହା ସହିତ ରିଲେଟେଡ୍? ଇଏ ଆମର ଫୁଟବଲ ସହିତ ରିଲେଟେଡ୍। ଫୁଟବଲର ଗୋଟେ ଇଣ୍ଟରନ୍ୟାସନାଲ ୱାର୍ଲଡ କପ୍ର ନାଁ ହେଉଛି କ'ଣ? FIFA world cup. ତ ଫିଫା ୱାର୍ଲଡ କପ୍ ଏବେ ହେଇଥିଲା କେବେ? 2022 ମସିହାରେ। ଆଉ ଫିଫା ୱାର୍ଲଡ କପ୍ କେତେ ବର୍ଷରେ ଥରେ ହୁଏ? 4 ବର୍ଷରେ ଥରେ ହୁଏ। ତ 2022ରେ ଯଦି ଆମେ 4 ମିଶେଇବା କେତେ ହେବ? 2026। ତ 2026 ମସିହାରେ କୋଉ ଜାଗାରେ ହବ? ଅପକମିଂ ସ୍ପୋର୍ଟସ କୋଉ ଜାଗାରେ ହବ? ଏଇଟା ତିନିଟା ଯାକ ଷ୍ଟେଟ୍, ମାନେ ତିନିଟା କଣ୍ଟ୍ରି କମ୍ବାଇନଲି କରିବ, ଯୋଉଟା ହେଲା USA, Canada ଆଉ ମେକ୍ସିକୋ। ତ କୋଉଠି ହବ? USA, Canada ଆଉ ମେକ୍ସିକୋରେ। ଇଏ ଥିଲା ତମର କେତେ, ଯୋଉଟାକି 2022 ପରେ ଯୋଉଟା ହବ, 2026ରେ ଯୋଉଟା ହବ, ସେଇଟା ଆମର କୋଉଠି ହବ? USA, Canada ଆଉ ମେକ୍ସିକୋ ତିନି ଜଣ ମିଶିକି କରିବେ। ଏବେ ଟିକେ ଦେଖିଦେବା 2022ରେ ଆମର କୋଉଠି ହେଇଥିଲା। 2022ରେ କୋଉଠି ହେଇଥିଲା? କତର। କତର ହେଉଛି ଗୋଟେ କଣ୍ଟ୍ରି। କତରର କ୍ୟାପିଟାଲ ହେଲା କ'ଣ? ଦୋହା। ତ ଏଇ ଜାଗାରେ ତମର କତରରେ ହେଇଥିଲା କ'ଣ? 2022ର ଫିଫା ୱାର୍ଲଡ କପ୍। ଆଉ ଏଇ ଫିଫା ୱାର୍ଲଡ କପ୍ରେ ତମର ୱିନର କିଏ ଥିଲା? ଫିଫା ୱାର୍ଲଡ କପ୍ରେ ତମର ୱିନର ଥିଲା କିଏ? ଆର୍ଜେଣ୍ଟିନାର ଟିମ୍। ଆର୍ଜେଣ୍ଟିନା, ଯାହାର ଲିଡର ହେଉଛନ୍ତି କିଏ? ମେସି। ତ ଆର୍ଜେଣ୍ଟିନାର ଟିମ୍ ଜିତିଥିଲା। ଆଉ ଏଇଟା ଥିଲା ଆର୍ଜେଣ୍ଟିନାର କେତେ? Third number title. Third number title ହେଲା ଆର୍ଜେଣ୍ଟିନାର। ଆଉ ଯଦି ମୁଁ କହିବି କି ଫିଫାରେ ମ୍ୟାକ୍ସିମମ୍ ଟାଇଟେଲ୍ କେଉଁ ଟିମ୍ ଜିତିଛି, ତ ମ୍ୟାକ୍ସିମମ୍ ଟାଇଟେଲ୍ ଜିତିଛି ବ୍ରାଜିଲ। ବ୍ରାଜିଲ ଜିତିଛି ମ୍ୟାକ୍ସିମମ୍ ଟାଇଟେଲ୍, ଯୋଉଟାକି 5 ଥର, 5 ଟାଇମ୍ସ ଜିତିଛି। କେତେ ଥର? 5 ଥର ଜିତିଛି। ଫିଫା ବିଷୟରେ ଟିକେ ଜାଣିବା। ଫିଫା କ'ଣ? ଫିଫା ବିଷୟରେ ଟିକେ ଜାଣିବା। ଫିଫା ବି ତୁମର ଏକ୍ଜାମରେ ଆସେ। ଫିଫାର ଫୁଲ୍ ଫର୍ମ ଅଛି। ପ୍ରଥମ ଜିନିଷ ତ ଫିଫା ହେଉଛି ଫୁଟବଲର ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। କାହାର? ଫୁଟବଲର ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଯାହାର କି ଫୁଲ୍ ଫର୍ମ ହେଉଛି Federation International de Football Association। ଏଇଟା ଆକ୍ଚୁଆଲି ଫ୍ରେଞ୍ଚ ଗୋଟେ ନାଁଟେ, ସେଥିପାଇଁ ତାର ଏମିତି ନାଁ ଆସେ। ଫେଡେରେସନ ଇଣ୍ଟରନ୍ୟାସନାଲ ଦି ଲାଗେ ହେଲା, ଦି ଫୁଟବଲ ଆସୋସିଏସନ ଫିଫା, ଯୋଉଟାକି କେବେ ବନା ହେଇଥିଲା? 1904ରେ। ଟୋଟାଲ କେତେଟା ଟିମ୍ ଖେଳନ୍ତି? ଟୋଟାଲ 32ଟା ଟିମ୍ ଖେଳନ୍ତି ଫିଫାରେ। ଆଉ ତମର ଫିଫାର ହେଡକ୍ୱାର୍ଟର କୋଉଠି ଅଛି? ଫିଫାର ହେଡକ୍ୱାର୍ଟର ଅଛି ଜୁରିଚ, ସୁଇଜରଲ୍ୟାଣ୍ଡରେ। କୋଉଠି ଅଛି? ଜୁରିଚ, ସୁଇଜରଲ୍ୟାଣ୍ଡରେ। ତ ଇଏ ଥିଲା ତମର ଫିଫା ବିଷୟରେ, ସୁଇଜରଲ୍ୟାଣ୍ଡ। ତ ଇଏ ଥିଲା ଫିଫା ବିଷୟରେ, ଯୋଉଟାକି ଆମର ଅପକମିଂ କୋଉଠି ହେବ? ୟୁଏସଏ, କାନାଡା ଆଉ ମେକ୍ସିକୋରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the present governor of Odisha? ଓଡ଼ିଶାର ବର୍ତ୍ତମାନ ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି, ଯିଏକି ଶପଥ ଗ୍ରହଣ କରିଥିଲେ କେବେ? 31 ଅକ୍ଟୋବର 2023ରେ। ଏବେ ଏବେ ହିଁ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ନାଁ ହେଉଛି କ'ଣ? ଶ୍ରୀ ରଘୁବର ଦାସ। ଶ୍ରୀ ରଘୁବର ଦାସ, ଯିଏକି ତମର କୋଉ ପାର୍ଟିରୁ ବିଲଙ୍ଗ କରନ୍ତି? ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। ଆଉ ଇଏ ପୂର୍ବରୁ ଇଏ ବିଲଙ୍ଗ କରନ୍ତି ତମର କୋଉଠୁ, କୋଉ ଜାଗାରେ ସେ ଜନ୍ମ ହେଇଥିଲେ? ଜମସେଦପୁର, ଯୋଉଟାକି ଆମର କୋଉଠି ଅଛି? ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରୁ ସେ ବିଲଙ୍ଗ କରନ୍ତି। ଝାଡ଼ଖଣ୍ଡର ପୂର୍ବତନ ଚିଫ ମିନିଷ୍ଟର ବି ଆମର କିଏ ଥିଲେ? ତମର ଥିଲେ ରଘୁବର ଦାସ, ଯିଏକି କୋଉ ପାର୍ଟିରୁ ବିଲଙ୍ଗ କରନ୍ତି? ବିଜେପି ପାର୍ଟିରୁ। ଯଦି ଆମେ କହିବା ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ରଘୁବର ଦାସ କେତେ ନମ୍ବର ଆମର ହେଇଛନ୍ତି ଗଭର୍ଣ୍ଣର ଓଡ଼ିଶାର? ତ ଓଡ଼ିଶାର ଇଏ କେତେ ନମ୍ବର ଗଭର୍ଣ୍ଣର ହେଇଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଯଦି ଦେଖିବା? 26th number। 26 number governor ହିସାବରେ ଓଡ଼ିଶାରେ କାହାକୁ ଆପଏଣ୍ଟ କରାହେଇଛି? ଶ୍ରୀ ରଘୁବର ଦାସ। ତାଙ୍କ ପୂର୍ବରୁ 25th number କିଏ ଥିଲେ? ଗଣେଶୀ ଲାଲ। ତାପରେ ତ ଏଇସବୁ ବି ତାଙ୍କ ପୂର୍ବରୁ ଥିଲେ, ଏସବୁ ତ ତମେ ଜାଣିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, which of the following is not a component of 5T initiative of Odisha government? Odisha ଗଭର୍ଣ୍ଣମେଣ୍ଟର 5T programme ଭିତରୁ କୋଉଟା ଏଇଠୁ ଯାଏ ନାହିଁ? 5T programme, 5T ମାନେ ପାଞ୍ଚଟା ଟି ଆସେ ହେଲା। ପାଞ୍ଚଟା ଟିରେ ଗୋଟେ ଆସିବ ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି, ଆଉ ଏଇଠି ଟୁଗେଦରନେସ୍ ହବନି, ଏଇ ଅପସନଟା ଆମର ଭୁଲ ଅଛି। ତାପରେ ଆଉ ଦୁଇଟା ଟିରେ ଆମର କ'ଣ ଯିବ? ଆଉ ଗୋଟେ ଟିରେ ଯିବ ଆମର ଟାଇମ୍, ଆଉ ଗୋଟେ କ'ଣ ଯିବ? ଟ୍ରାନ୍ସଫର୍ମେସନ୍। ଆଉ ଗୋଟେ ଟିରେ ଯିବ ଟ୍ରାନ୍ସଫର୍ମେସନ୍। ତ ଏଇଟା ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ତୁମର 5T programme. ଆଉ ଏଇ 5T programme କ'ଣ ପାଇଁ ଲଞ୍ଚ କରାହେଇଛି? ଏଇଟା ଆମର ସ୍କୁଲ ଆଉ ମାସ୍ ଏଜୁକେସନ୍ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାହେଇଛି, ଯେଉଁଥିରେ କି ଆମର 8679, 8679 ଟୋଟାଲ ଏତିକିଟା ହାଇସ୍କୁଲ ଅଛି। ଏତିକିଟା କ'ଣ ଅଛି? ହାଇସ୍କୁଲ ଅଛି। ତ ଏ ହାଇସ୍କୁଲର କ'ଣ କରାହେଇଛି? ଡେଭଲପମେଣ୍ଟ ପାଇଁ, ମଡର୍ଣ୍ଣାଇଜ ପାଇଁ, ମଡର୍ଣ୍ଣ ତାକୁ କରାଯିବ। ମଡର୍ଣ୍ଣ ମାନେ କ'ଣ? ତମର ଡିଜିଟାଲ ବୋର୍ଡ ଲଗାଯିବ, ଯେମିତି ଆମର ଡିଜିଟାଲ ବୋର୍ଡ ଲଗାହେଇଛି। ତାକୁ ଛାଡ଼ିକି ଆଉ କ'ଣ କରାଯିବ? କମ୍ପ୍ୟୁଟର ସେଟଅପ୍ କରାଯିବ, ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖାଯିବ, ଡିଜିଟାଲି ମାନେ ତାକୁ ଗ୍ରୋ କରାଯିବ ହାଇସ୍କୁଲ ଗୁଡ଼ାକୁ। ତ ଏଇଟାକୁ କ'ଣ କୁହାଯାଉଛି? 5T programme, ଯାହାର କି ହେଡ୍ କିଏ ଅଛନ୍ତି? ଯାହାର ହେଡ୍ ଅଛନ୍ତି ଆମର ଭି କେ ପାଣ୍ଡିଆନ, ଯାହାକୁ ନବୀନ ପଟ୍ଟନାୟକ ଏବେ ଆପଏଣ୍ଟ କରିଛନ୍ତି, ଭି କେ ପାଣ୍ଡିଆନ। ଇଏ ଥିଲା ଆମର 5T programme. Next question ଦେଖିବା, with which sports is Nikhat Zareen associated? Nikhat Zareen କୋଉ ସ୍ପୋର୍ଟସ ସହିତ ଆସୋସିଏଟେଡ୍? ତ ଆନ୍ସର କ'ଣ ହବ? ଆନ୍ସର ହବ ବକ୍ସିଂ। ବକ୍ସିଂ ସହିତ ଆମର ନିଖତ ଜରିନ ଆସୋସିଏଟେଡ୍। ଇଏ ହେଉଛନ୍ତି ଆମର କ'ଣ? ଟୁ ଟାଇମ୍ ତମର world boxing champion, two times world boxing champion ଆମର କିଏ ହେଲେ? ଇଏ ହେଲେ ଆମର ନିଖତ ଜରିନ। ତ ଇଏ ଦୁଇ ଟାଇମ୍ ପାଇଁ ୱାର୍ଲଡ ବକ୍ସିଂ ଚାମ୍ପିୟନ ହେଇଛନ୍ତି। ତାକୁ ଛାଡ଼ିକି ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍, ଯେତିକି ବି ଗେମ୍ ଅଛି ସେସବୁରେ ସେ gold medal, bronze medal, silver medal, ବହୁତ ସାରା ମେଡାଲ ଜିତିଛନ୍ତି। ଆଉ ଟୁ ଟାଇମ୍ସ କ'ଣ ହେଇଛନ୍ତି? ୱାର୍ଲଡ ଚାମ୍ପିୟନ ହେଇଛନ୍ତି ବକ୍ସିଂରେ। ଏତିକି ଜାଣି ହେଲା। ତାକୁ ଛାଡ଼ିକି 2022 ମସିହାରେ ତାଙ୍କୁ କ'ଣ ମିଳିଛି? ସ୍ପୋର୍ଟସର ସେକେଣ୍ଡ ହାଇଏଷ୍ଟ ଆୱାର୍ଡ, ସ୍ପୋର୍ଟସର ସେକେଣ୍ଡ ହାଇଏଷ୍ଟ ଆୱାର୍ଡ, ଯାହାର ନାଁ ହେଲା ଅର୍ଜୁନ ଆୱାର୍ଡ। ତ ଅର୍ଜୁନ ଆୱାର୍ଡ ତାଙ୍କୁ 2022 ମସିହାରେ ମିଳିଛି। ଇଏ କୋଉ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ଇଏ ବିଲଙ୍ଗ କରନ୍ତି ଆମର ତେଲେଙ୍ଗାନାରୁ। କୋଉଠୁ ବିଲଙ୍ଗ କରନ୍ତି? ତେଲେଙ୍ଗାନାରୁ ବିଲଙ୍ଗ କରନ୍ତି। ଏତିକି ଜାଣିହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର ଦେଇଛି, opening ceremony of Hockey World Cup was held in? Hockey World Cup ର ଓପନିଂ ସେରିମନିଟା କୋଉ ଜାଗାରେ ହେଇଛି ବୋଲି ପଚାରିଛି। ତ ହକି ୱାର୍ଲଡ କପ୍ ଦେଖ ଦେଇଛି ଏ ବି ଆଉ ବୋଥ ଏ ଆଣ୍ଡ ବି। ହେଲେ ପିଲା ସମସ୍ତେ ଭାବିବେ କି ବୋଥ ଏ ଆଣ୍ଡ ବି ହବ, କିନ୍ତୁ ନାଇଁ, ୟାର ଆନ୍ସର ହବ ଅପସନ୍ ଏ, ଖାଲି ଅପସନ୍ ଏ। ଆମର ହକି ୱାର୍ଲଡ କପ୍ର ଓପନିଂ ସେରିମନି କୋଉଠି ହେଇଛି? କଟକର ବାରବାଟୀ ଷ୍ଟାଡିୟମ, ଯୋଉଟାକି ଆମର କୋଉଠି ଅଛି? ଓଡ଼ିଶାରେ ଅଛି। ଇଣ୍ଡିଆରେ ଆମର ଏଇଥର ଲଞ୍ଚ କରାହେଇଥିଲା, ଓଡ଼ିଶାରେ ଆମର ହକି ୱାର୍ଲଡ କପ୍ ହେଇଥିଲା 2023 ମସିହାର ମେନ୍ସ ହକି ୱାର୍ଲଡ କପ୍, ଯୋଉଥିରେ କି ଆମର ମାସ୍କଟ ମାନେ ଶୁଭଙ୍କର କ'ଣ ଥିଲା? ଅଲି। ଶୁଭଙ୍କର ଥିଲା ଅଲି, ଯୋଉଟାକୁ ଆମର କ'ଣ କୁହାଯାଏ? ଅଲିଭ ରିଡଲେ ଟର୍ଟଲ। ଓଡ଼ିଶାର ଗହିରମଥାରେ ମିଳେ ଅଲିଭ ରିଡଲେ ଟର୍ଟଲ, ବିରଳ କଇଁଛ ଅଲି ଥିଲା ଆମର ମାସ୍କଟ। 2023 ମସିହାରେ ଇଏ ଥିଲା men's FIH Hockey World Cup। ତ ଇଏ ଥିଲା ଓପନିଂ ସେରିମନି ବାରବାଟୀ ଷ୍ଟାଡିୟମରେ। ବାକି ସବୁ ମ୍ୟାଚ୍ ଆମର କୋଉଠି ହେଇଥିଲା?
କଳିଙ୍ଗ ଷ୍ଟାଡିୟମ ହେଇଥିଲା ଆଉ ବିର୍ସା ମୁଣ୍ଡା ଷ୍ଟାଡିୟମ, ଯୋଉଟାକି ଏବେ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ବନା ହେଇଛି। କୋଉଠି? ଆମର ଓଡ଼ିଶାର ରାଉରକେଲାରେ ବନା ହେଇଛି। ତ ଏଇଠି ଆମର ବହୁତ ସାରା ମ୍ୟାଚ୍ ବି ହେଇଥିଲା। ଇଏ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which day is observed as International Day of Women? International Women's Day କେବେ ସେଲିବ୍ରେଟ୍ କରାଯାଏ କହିଛି। ତ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କେବେ ସେଲିବ୍ରେଟ୍ କରାଯାଏ? 8 ମାର୍ଚ୍ଚ। 8 ମାର୍ଚ୍ଚ ଦିନ ଆମର ସେଲିବ୍ରେଟ୍ କରାଯାଏ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। କ'ଣ ପାଇଁ? ଓମେନ୍ସ ମାନଙ୍କୁ ପ୍ରାୟୋରିଟି ଦେବା ପାଇଁ। ସୋସାଇଟିରେ ସେମାନେ ଯାହା ବି କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି, ତାଙ୍କୁ ଇକ୍ୱାଲି ଦେଖାଯିବ। ସେଥିପାଇଁ ଆମର କ'ଣ କରାଯାଉଛି? ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେଟ୍ କରାଯାଉଛି। 8 ମାର୍ଚ୍ଚ ଦିନ ଏଇଟାକୁ ସେଲିବ୍ରେଟ୍ କରାଯାଏ। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟେ ବି କ୍ୱେଶ୍ଚିନ୍ ଡେ ଉପରେ ଦେଇଛି। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, which day is celebrated as International Labours Day? International Labours Day କେବେ ସେଲିବ୍ରେଟ୍ କରାଯାଏ? ଇଣ୍ଟରନ୍ୟାସନାଲ ଲେବର୍ସ ଡେ, ଯୋଉଟାକୁ ଅଲଗାରେ କ'ଣ କୁହାଯାଏ? ୱାର୍କର୍ସ ଡେ, ଶ୍ରମିକ ଦିବସ, ଲେବର୍ସ ବା ୱାର୍କର୍ସ ଡେ କୁହାଯାଏ। ଆଉ ଏଇଟା ଯେହେତୁ ମେ ମାସରେ ପଡ଼େ, ସେଥିପାଇଁ ତାକୁ କ'ଣ କୁହାଯାଏ? ମେ ଡେ ବୋଲି କୁହାଯାଏ। ମେ ଡେ ବୋଲି କୁହାଯାଏ। ଆଉ ଏଇଟା କୋଉ ଦିନ ପଡ଼େ? ଏଇଟା ପଡ଼େ 1 ମେ। ମେ 1 ତାରିଖ ଦିନ କ'ଣ ପଡ଼େ? ଇଣ୍ଟରନ୍ୟାସନାଲ ଲେବର୍ସ ଡେ ବା ୱାର୍କର୍ସ ଡେ ପଡ଼ିଥାଏ। ନେକ୍ସଟ ଆସିବ 1 ଏପ୍ରିଲ। 1 ଏପ୍ରିଲରେ ଆମେ କ'ଣ ମନାଉ? ଉତ୍କଳ ଦିବସ। 1 ଏପ୍ରିଲ ଦିନ ଆମର ମନାଯାଏ ଉତ୍କଳ ଦିବସ ବା ଆମେ ଏଇଟାକୁ ଅଲଗାରେ କ'ଣ କହିଥାଉ? ଓଡ଼ିଶା ଡେ। ଓଡ଼ିଶା ଡେ ହିସାବରେ ଆମେ ସେଲିବ୍ରେଟ୍ କରିଥାଉ। ନେକ୍ସଟ ଆସିବ 1 ଜୁନ୍। 1 ଜୁନ୍ ଦିନ ତମର କି ଡେ ପଡ଼େ, ସେଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ହେଲା? ଏଇଟା କମେଣ୍ଟ ସେକ୍ସନରେ ବତେଇବ। ତାପରେ ନେକ୍ସଟ ଆସିବ ତମର ଲେବର। ଲେବର ମାନଙ୍କୁ ଡିସ୍କ୍ରିମିନେଟ୍ କରାହେଉଛି, ତାଙ୍କୁ କ'ଣ କରାହେଉଛି? ଶୋଷଣ କରାହେଉଛି। ତ ସେଥିପାଇଁ ତାଙ୍କର ରାଇଟ୍ସ ବିଷୟରେ ସେମାନେ ଜାଣିବେ ବୋଲି ଇଣ୍ଟରନ୍ୟାସନାଲ ଲେବର୍ସ ଡେ ସେଲିବ୍ରେଟ୍ କରାଯାଏ। ଆଉ ସେଥିପାଇଁ ଆମର ଗୋଟେ ଅର୍ଗାନାଇଜେସନ୍ ବି ଅଛି, ILO। ILO, ଯାହାର କି ଫୁଲ୍ ଫର୍ମ ହେଲା International Labour Organization। International Labour Organization ଇଏ କାହାର ବ୍ରାଞ୍ଚ? ଇଏ ହେଉଛି ତମର ୟୁନାଇଟେଡ୍ ନେସନର ଗୋଟେ ବ୍ରାଞ୍ଚ। ୟୁଏନ୍ର ଗୋଟେ ବ୍ରାଞ୍ଚ ହେଉଛି ତମର ILO। ନେକ୍ସଟ, ILO ଅର୍ଗାନାଇଜେସନକୁ ତମର କ'ଣ ମିଳିଥିଲା? ନୋବେଲ ପ୍ରାଇଜ୍ ମିଳିଥିଲା। ନୋବେଲର କୋଉ ପ୍ରାଇଜ୍ ମିଳିଥିଲା? ପିସ୍ ପ୍ରାଇଜ୍ ମିଳିଥିଲା। ତ ILO କୁ କ'ଣ ମିଳିଥିଲା? ନୋବେଲର ପିସ୍ ପ୍ରାଇଜ୍ ମିଳିଥିଲା। ତ ଇଏ ଥିଲା ଟୋଟାଲ ତମ ଲେବର୍ସ ଡେ ବିଷୟରେ ଯାହା ଥିଲା ତମର ପଏଣ୍ଟସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 20 ନମ୍ବର। ଏଇଠି ଦେଇଛି match the following. Match the ଫଲୋଇଂରେ ପ୍ରଥମେ ଦେଇଛି, କଲମ ଏରେ ଦେଇଛି କ'ଣ? ବୁକ୍ର ନାଁ, ଆଉ କଲମ ବି ରେ ଦେଇଛି ଅଥର ନାଁ। ତ ଏଇଠି ବୁକ୍ ମାନଙ୍କର ନାଁ ଦେଇଛି, ମାନେ କୋଉ ବହିର ନାଁ, ଆଉ ଏଇ ସାଇଡ୍ରେ ଦେଇଛି ଅଥର, ମାନେ ତାକୁ କିଏ ଲେଖିଛନ୍ତି। ତମକୁ ମ୍ୟାଚ୍ ଦ ଫଲୋଇଂ କରିବାର ଅଛି। ତ ପ୍ରଥମେ ଦେଖ, ଏଇଠି ଫାର୍ଷ୍ଟରେ ଆମେ ଦେଖିବା ଯୋଉଟା ସବୁଠୁ ଇଜି ଅଛି, ମେ କାମ୍ଫ। ମେ କାମ୍ଫ କିଏ ଲେଖିଥିଲେ? ଜର୍ମାନୀର ଗୋଟେ ରୁଲର, ନାଜି ପାର୍ଟିର ଗୋଟେ ରୁଲର, ଯାହାଙ୍କ ନାଁ ଥିଲା କ'ଣ? Adolf Hitler. Hitler ଗୋଟେ କ୍ରୁଏଲ ରାଜା ଥିଲେ। ତ ଇଏ ଥିଲେ, ମେ କାମ୍ଫ ଲେଖିଥିଲେ କିଏ? Adolf Hitler. ତ ଅପସନ୍ ସି ର ହବ ବି ଟୁ। ଅପସନ୍ ସି ର ହବ ବି ଟୁ। ଦେଖ, ଏଇ ତିନିଟାରେ ଦେଇଛି, ବାକି ଏଇଟା ତ ଭୁଲ ଅଛି। ନେକ୍ସଟ ତାପରେ ଦେଇଛି ତମର କ'ଣ ଆସିବ? କନଫେସନ୍। କନଫେସନ୍ କିଏ ଲେଖିଥିଲେ? ଜେ ଜେ ରୋସୁ। ଜେ ଜେ ରୋସୁ। ତ ଅପସନ୍ ଏ ର ହବ ବି ଥ୍ରୀ। ଅପସନ୍ ଏ ର ବି ଥ୍ରୀ। ଅପସନ୍ ଏ ର ବି ଥ୍ରୀ ଏଇଠି ଦେଇଛି, ଏଇଠି ଦେଇଛି, ଏଠି ଦେଇନି, ତ ଇଏ ବି ଭୁଲ ହେଇଗଲା। ବାକି ଏଇ ଦୁଇଟା ଭିତରୁ ଦେଖିବା ଆଉ କ'ଣ ଅଛି। ଆଉ ଗୋଟେ ଆସିବ ତମର ଅପସନ୍ ଇ। ଏଇଟା ଟିକେ ଚେକ୍ କରିଦେବା। ୱେଲ୍ଥ ଅଫ୍ ନେସନ୍, ମାନେ ଇକୋନୋମିକ୍ସ ୱେଲ୍ଥ ଉପରେ କିଏ ଲେଖିଥିଲେ? ଇକୋନୋମିକ୍ସର ତମର ଫାଦର ଆଡମ ସ୍ମିଥ। ତ ଅପସନ୍ ଇ ର ହବ ବିଟ୍ ୱାନ୍। ତ ଅପସନ୍ ଇ ର ବିଟ୍ ୱାନ୍ ଏଇଠି ଦେଇଛି, ଏଠି ବି ଭୁଲ ଦେଇଛି। ତ ଆମର ଆନ୍ସର କ'ଣ ହବ? Option B. ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ବାକି ଦୁଇଟାକୁ ବି ମ୍ୟାଚ୍ କରିଦେବା। ମଦର କିଏ ଲେଖିଥିଲେ? ମଦର ଲେଖିଥିଲେ ତମର, ମଦର ଲେଖିଥିଲେ ମ୍ୟାକ୍ସିମ୍ ଗର୍କି। ଆଉ ତମର ଆସିବ ଗେଦରିଂ ଷ୍ଟର୍ମ। ଗେଦରିଂ ଷ୍ଟର୍ମ କିଏ ଲେଖିଥିଲେ? ଏଇଟାକୁ ଲେଖିଥିଲେ ୱିନଷ୍ଟନ୍ ଚର୍ଚିଲ୍। ତ ଏଇଟା ହବ ତମର ବି ର ହବ ବିଟ୍ ଭିଆଇ, ବି ର ହବ ବିଟ୍ ଭିଆଇ, ଆଉ ଏ ର ହବ ଅପସନ୍ ଥ୍ରୀ। ଏ ର ହବ ଅପସନ୍ ଥ୍ରୀ। ତ ଏଇଟା ଠିକ୍ ଅଛି। ଆଉ ଡି ର ହବ କ'ଣ? ଅପସନ୍ ଫାଇଭ। ତ ଏଇଟା ହେଲା correct answer. Match the following, ଏଟାକୁ ତମେ ଠିକ୍ ସେ ମ୍ୟାଚ୍ କରିଦେବ। ଏଇଟା ତ ମୁଁ ବତେଇ ଦେଇଛି, ଫିର୍ ବି ତମେ ଟିକେ ଦେଖିଦେବ, ହେଲା? ଏତିକି ହେଲା। ନେକ୍ସଟ ତାପର କ୍ୱେଶ୍ଚନ୍ ଦେଖିବା, 21. Which of the following mountain ranges separated Asia from Europe? Asia ହେଉଛି ଗୋଟେ କଣ୍ଟିନେଣ୍ଟ। ଏପଟେ ଆମର କ'ଣ ଅଛି? ଏସିଆ। ଆମର ଇଣ୍ଡିଆଟା କୋଉ କଣ୍ଟିନେଣ୍ଟ ଅଣ୍ଡରରେ ଆସେ? ଇଣ୍ଡିଆ ଆମର ଏସିଆ ଅଣ୍ଡରରେ ଯାଏ। ଆଉ ଏପଟେ କ'ଣ ଅଛି? ଏପଟେ ଅଛି ଆମର ୟୁରୋପ। ତ ଏଇ ଏସିଆ ଆଉ ୟୁରୋପ ମଝିରେ ଏଇ ଜାଗାରେ ତମର ଗୋଟେ ମାଉଣ୍ଟେନ୍ ରେଞ୍ଜ ଅଛି, ଯୋଉଟାକି ଏସିଆରୁ ୟୁରୋପକୁ ସେପାରେଟ୍ କରୁଛି। ତ ସେ ମାଉଣ୍ଟେନ୍ ରେଞ୍ଜର ନାଁ କ'ଣ ବୋଲି ପଚାରିଛି। ଆନ୍ସର କ'ଣ ହବ? ୟୁରାଲ। ଆନ୍ସର କ'ଣ ହବ? ୟୁରାଲ। ତ ଏଇଠି ଆମର ଅଛି ୟୁରାଲ ମାଉଣ୍ଟେନ୍ ରେଞ୍ଜ। ଆଉ ୟୁରାଲ ମାଉଣ୍ଟେନ୍ ରେଞ୍ଜ ଆମର କୋଉଠି ଅଛି? ରଷିଆରେ ଅଛି। କୋଉଠି ଅଛି? ରଷିଆରେ ଅଛି। ତ ରଷିଆକୁ ଦୁଇ ଭାଗରେ, ରଷିଆର କିଛିଟା ପାର୍ଟ ଏସିଆରେ ଯାଉଛି, କିଛିଟା ପାର୍ଟ ତମର ୟୁରୋପରେ ଯାଉଛି। ତ ଏଇଠି ରଷିଆରେ ଅଛି ଆମର ୟୁରାଲ ମାଉଣ୍ଟେନ୍। ତା ତଳକୁ ଗୋଟେ ଲେକ୍ ଅଛି, ଯାହାର ନାଁ ହେଉଛି କାସ୍ପିଆନ ସି। ସେ ହ୍ରଦର ନାଁ ହେଉଛି କ'ଣ? କାସ୍ପିଆନ ସି।
ସେ ଲେକ୍ଟା ଏତେ ବଡ଼ ଅଛି ଯେ ତାକୁ କାସ୍ପିଆନ୍ ସି ବୋଲି କୁହାଯାଏ। ତ ଏଇ ଲେକ୍ଟା ଯଦି ତୁମକୁ ମାଉଣ୍ଟେନ୍ ଅପସନ୍ରେ ନଥିବ, ଲେକ୍ ଥିବ, ତ ଏଇ ଲେକ୍ଟା ବି ତୁମର କ'ଣ କରୁଛି? ଏସିଆରୁ ୟୁରୋପକୁ କ'ଣ କରୁଛି? ସେପାରେଟ୍ କରୁଛି। ଏତିକି ଜାଣିହେଲା। ନେକ୍ସଟ ଦେଖିବା ରକି ମାଉଣ୍ଟେନ୍। ରକି ମାଉଣ୍ଟେନ୍ କୋଉଠି ଅଛି? ଇଏ ଆମ ନର୍ଥ ଆମେରିକାରେ ଅଛି। ଆମେରିକାର କୋଉଠି ଅଛି? ନର୍ଥ ଆମେରିକା କଣ୍ଟିନେଣ୍ଟରେ ଅଛି। ନେକ୍ସଟ ଆସିବ ଆଟଲାସ। ଆଟଲାସ କୋଉଠି ଅଛି? ଇଏ ଆମର ଆଫ୍ରିକାରେ ଅଛି। ତାପରେ ନେକ୍ସଟ ଆସିବ ଆଣ୍ଡିଜ୍। ଆଣ୍ଡିଜ୍ କୋଉଠି ଅଛି? ଇଏ ଆମର ସାଉଥ ଆମେରିକାରେ ଅଛି। କୋଉଠି ଅଛି? ସାଉଥ ଆମେରିକାରେ। ସାଉଥ ଆମେରିକାରେ ତମେ ଯଦି ଏମିତି ମ୍ୟାପ୍ ଦେଖିବ, ଏଇଟା ସାଉଥ ଆମେରିକା ହେଲା। ତ ଏଇ ସାଇଡ୍ରେ ପୁରା ଲମ୍ବା ହେଇକି ଯୋଉଟା ତମର ସବୁଠୁ ଲେନ୍ଥ ଅଧିକା ଯାହାର ଅଛି, ସିଏ ହେଲା ତମର କ'ଣ? ଆଣ୍ଡିଜ୍ ମାଉଣ୍ଟେନ୍ ରେଞ୍ଜ। ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚନ୍ ଦେଖିବା। ତାପରେ କ୍ୱେଶ୍ଚନ୍ 22 ଦେଇଛି। 22 ଦେଇଛି breeding of fish in specially constructed tanks and ponds। ମାନେ ସ୍ପେଶାଲି କିଛି କିଛି ଆମର ଟ୍ୟାଙ୍କ ବନା ହେଇଥାଏ, କିଛି କିଛି ଟ୍ୟାଙ୍କ ବନା ହେଇଥାଏ ଆଉ ପୋଣ୍ଡ ତମେ ଦେଖିଥିବ ନା, ଆର୍ଟିଫିସିଆଲ ପୋଖରୀ ବନା ହେଇଥାଏ, ମାନେ ଏମିତି ହିଡ଼ କାଟିକି ତାକୁ ପୋଖରୀ ଭଳିଆ କରିକି କରାହେଇଥାଏ ଆଉ ସେଠି ସବୁ ଜାଲି ଫାଲି ଦିଆ ହେଇକି ସେଠି ମାଛ ଚାଷ କରାଯାଏ। ତ ଆର୍ଟିଫିସିଆଲି ତମେ ଯଦି ଟ୍ୟାଙ୍କ ଆଉ ପୋଣ୍ଡ ବନେଇଲ, ପୋଖରୀ ଆଉ ଟ୍ୟାଙ୍କ ବନେଇଲ, ଆଉ ସେଇଠି କ'ଣ କରାହବ? ବ୍ରିଡ଼ିଂ। ବ୍ରିଡ଼ିଂ ମାନେ ମାଛ ଚାଷ କରାଯିବ, ତାକୁ ବ୍ରିଡ୍ କରାଯିବ। ତ ସେଇଟାକୁ କ'ଣ କୁହାଯାଏ? ତାର ଆନ୍ସର କ'ଣ ହବ? ଆନ୍ସର ହବ ପିସିକଲଚର। ମାଛ ରିଲେଟେଡ୍ ଫିସ୍। ଏଇ ନାଁଟା କ'ଣ ଅଛି? ମାଛ ମାନେ ହେଲା ଫିସ୍। ତ ଫିସ୍ରୁ ଆସିଲା ପିସି, ପିସି ତ ପିସିକଲଚର। ମାଛ ଚାଷକୁ କୁହାଯାଏ ପିସିକଲଚର। ତାପରେ ନେକ୍ସଟ ଆସିବ ଭିଟିକଲଚର। ଭିଟିକଲଚର କାହାର ଚାଷକୁ କୁହାଯାଏ? ଗ୍ରେପ୍ସ, ଅଙ୍ଗୁରର ଚାଷକୁ। କାଲିର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ନେକ୍ସଟ ଆସିବ ସେରିକଲଚର। ସେରିକଲଚର କାହାର ପ୍ରଡକ୍ସନକୁ କୁହାଯାଏ? ସିଲ୍କ। ସିଲ୍କର ପ୍ରଡକ୍ସନକୁ କୁହାଯାଏ ସେରିକଲଚର। ସିଲ୍କର ଯେଉଁ ତମର କପଡ଼ା ଫ୍ୟାବ୍ରିକ୍ ବାହାରେ। ଆଉ ଗୋଟେ ଆସିବ ହର୍ଟିକଲଚର। ହର୍ଟିକଲଚର ମାନେ ବାଗବାନୀ, ଯେଉଁଟାକି ଆମେ ପରିବା, ତମର ଫଳମୂଳ ଯାହା ବି ହେଲା, ଫ୍ରୁଟ୍ସ, ଭେଜିଟେବଲ୍ ଏଇସବୁ ପ୍ରଡକ୍ସନ୍ କଲେ ଏଟାକୁ କୁହାଯାଏ କ'ଣ? ହର୍ଟିକଲଚର। ତ ଇଏ ସବୁ ଥିଲା ତମର ଟୋଟାଲ ତମର ବ୍ରାଞ୍ଚ ଅଫ୍ ସାଇନ୍ସ ବିଷୟରେ। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା 23। ଏଠି ଦୁଇଟା ଷ୍ଟେଟମେଣ୍ଟ ଦେଇଛି, କହିଛି ଏଇ ଭିତରୁ କେଉଁ ଷ୍ଟେଟମେଣ୍ଟଟା, which of the following statement given above is or are correct? ଏ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି ବୋଲି କହିଛି। ତ ଦେଖ, ଫାର୍ଷ୍ଟ ଦେଇଛି the majority of the world's volcano। ଆମର ମେଜର ଭୋଲକାନୋ ଗୁଡ଼ା ଆମର ୱାର୍ଲଡର କେଉଁ ଜାଗାରେ ଅଛି? ଆମର ଅଛି ରିଙ୍ଗ ଅଫ୍ ଫାୟାରରେ। ରିଙ୍ଗ ଅଫ୍ ଫାୟାରରେ ଅଛି। ଏମିତି ଗୋଟେ ଅଛି ରିଙ୍ଗ ଭଳିଆ ଗୋଟେ ହେଲା, ରିଙ୍ଗ ଭଳିଆ ଗୋଟେ ଅଛି, ଯାହାକୁ ଏଇଠି ବହୁତ ସାରା ତମର ଭୋଲକାନୋ ଅଛି। ଭୋଲକାନୋ ମାନେ କ'ଣ? ଜ୍ୱାଳାମୁଖୀ। ମ୍ୟାକ୍ସିମମ୍ ଭୋଲକାନୋ ଆମର କୋଉଠି ଅଛି? ରିଙ୍ଗ ଅଫ୍ ଫାୟାରରେ ଅଛି। ତମେ ଏଇଟାକୁ ଜାଣି ରଖ। ଏଟାକୁ କ'ଣ କୁହାଯାଏ? Ring of fire. Ring of fire ବୋଲି କୁହାଯାଏ। ଫାୟାର ମାନେ କ'ଣ? ନିଆଁ ବାହାରେ। ତା ମାନେ କ'ଣ? ଭୋଲକାନୋରୁ ନିଆଁ ବାହାରେ, ଅଗ୍ନି ଉଦ୍ଗୀରଣ ହେଉଛି। ତ ଏଇଠି ଗୋଟେ ତମର ଅଛି ଯୋଉଟାକୁ କୁହାଯାଏ ରିଙ୍ଗ ଅଫ୍ ଫାୟାର। ତ ମେଜର ଭୋଲକାନୋ ଆମର ୱାର୍ଲଡର କୋଉଠି ଅଛି? ରିଙ୍ଗ ଅଫ୍ ଫାୟାରରେ। ଏଇ ଷ୍ଟେଟମେଣ୍ଟ ଠିକ୍ ଅଛି। ତ ଅପସନ୍ 1 ଠିକ୍ ଅଛି। ନନ୍ ଅଫ୍ this ତ ଇଏ ତ ହବନି। ନେକ୍ସଟ ଦେଇଛି the Ring of Fire is situated only in North Pacific Ocean। ଖାଲି ନର୍ଥ ପାସିଫିକ୍ ଓସେନ୍ରେ ରିଙ୍ଗ ଅଫ୍ ଫାୟାର ଅଛି ବୋଲି କହିଛି, କିନ୍ତୁ ଏଇଟା ଭୁଲ ଅଛି। ଏଇ ଅପସନ୍ଟା ଭୁଲ ଅଛି। କ'ଣ ପାଇଁ? ତମର ଯେଉଁ ରିଙ୍ଗ ଅଫ୍ ଫାୟାର ଅଛି ପେସିଫିକ୍ ଓସେନ୍ରେ ଅଛି। ଯଦି ତୁମକୁ ଆନ୍ସର ପଚାରିଲା, ପେସିଫିକ୍ ଓସେନ୍ ମାନେ ପ୍ରଶାନ୍ତ ମହାସାଗରରେ ଅଛି। କିନ୍ତୁ ପ୍ରଶାନ୍ତ ମହାସାଗରକୁ ଯଦି ଆମେ ଦି ଭାଗ କରିବା, ଏଇଟା ହବ ନର୍ଥ ଆଉ ତଳଟା ହବ ସାଉଥ। ତ ଏଇ ରିଙ୍ଗ ଅଫ୍ ଫାୟାର ଏପଟରେ ତଳେ ବି ଅଛି ଆଉ ଉପରେ ବି ଅଛି। ତାମାନେ ନର୍ଥ ପେସିଫିକ୍ ଓସେନ୍ରେ ବି ଅଛି, ସାଉଥ ପେସିଫିକ୍ ଓସେନ୍ରେ ବି ଅଛି। ତ ଏଇ ଷ୍ଟେଟମେଣ୍ଟଟା ଭୁଲ ଅଛି। ତ ଅପସନ୍ 1 ଓନ୍ଲି କରେକ୍ଟ। ଏଇଟା ଖାଲି କରେକ୍ଟ ଅଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 24। Which river has its origin from Gonasika hill? Gonasika ପାହାଡ଼ ଯୋଉଟାକି ଆମର କୋଉଠି ଅଛି? ଗୋନାସିକା ଆମର ଅଛି କେଉଁଝରରେ। ତ କେଉଁଝରର ଗୋନାସିକା ପାହାଡ଼ରୁ ଆମର କୋଉ ନଦୀଟା ବାହାରିଛି? ଆନ୍ସର କ'ଣ ହବ? ଆନ୍ସର ହବ ବୈତରଣୀ। ବୈତରଣୀ, ଯୋଉଟାକୁ ଆମେ ଗୁପ୍ତ ଗଙ୍ଗା ବୋଲି କହିଥାଉ। ଗୁପ୍ତ ଗଙ୍ଗା ଓଡ଼ିଶାରେ ତାକୁ କୁହାଯାଏ ବୈତରଣୀ ନଦୀ। ତ ବୈତରଣୀ ନଦୀ ଆମର କୋଉଠୁ ବାହାରିଛି? ଗୋନାସିକା ହିଲ୍ସ, ଯୋଉଟାକି ଆମର କେଉଁଝରରେ ଅଛି। ଏଇଟା ଗୋଟେ ପବିତ୍ର ତୀର୍ଥସ୍ଥଳ ଆଉ ଏଇଟା ହେଉଛି ଗୋଟେ ପିକନିକ୍ ସ୍ପଟ୍। ଏଇଠୁ ବାହାରିଛି ବୈତରଣୀ ନଦୀ। ଏତିକି ଜାଣିହେଲା। ନେକ୍ସଟ ମହାନଦୀ। ମହାନଦୀ କୋଉଠୁ ବାହାରିଛି? ମହାନଦୀ ବାହାରିଛି ଛତିଶଗଡ଼ର କୋଉଠୁ? ଅମରକଣ୍ଟକରୁ ବାହାରିଛି ମହାନଦୀ। ଅମରକଣ୍ଟକ ପ୍ଲାଟ୍ୟୁରୁ ବାହାରିଛି କ'ଣ? ମହାନଦୀ। ନେକ୍ସଟ ଆସିବ ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ କୋଉଠୁ ବାହାରିଛି? ଇଏ ଆମର ବାହାରିଛି ଛୋଟା ନାଗପୁର ପ୍ଲାଟ୍ୟୁ। ଛୋଟା ନାଗପୁର ପ୍ଲାଟ୍ୟୁ ମାନେ ହେଲା ମାଳଭୂମି। ତ ଛୋଟା ନାଗପୁର ପ୍ଲାଟ୍ୟୁରୁ ଆମର କ'ଣ ବାହାରିଛି? ତମର ବ୍ରାହ୍ମଣୀ ନଦୀ ବାହାରିଛି। ଶଙ୍ଖ ଆଉ କୋଏଲ ଦିଟା ବ୍ରାଞ୍ଚ ଅଛି, ଶଙ୍ଖ ଆଉ କୋଏଲ। ତ ଶଙ୍ଖ ଆଉ କୋଏଲ ମିଶିକି ତମର ବେଦବ୍ୟାସ ପାଖରେ କ'ଣର ଫର୍ମେସନ ହେଇଛି? ଏଟାର ଫର୍ମେସନ ହେଇଛି। ଏର ନାଁ ହେଲା ବ୍ରାହ୍ମଣୀ। ଏଟା ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଏତିକି ଜାଣିହେଲା। ନେକ୍ସଟ ତାପରେ ଦେଖିବା, ଏଇଟା ଥିଲା ଆମର 25 ନମ୍ବର କ୍ୱେଶ୍ଚିନ୍, ଯୋଉଟାକି ଲାଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଛି ଏଇଠି ଦେଇଛି with reference to national anthem। କାହା ବିଷୟରେ ଦେଇଛି? ନ୍ୟାସନାଲ ଆନ୍ଥମ୍, ଜନଗଣ ମନ ବିଷୟରେ ଦେଇଛି, ଯୋଉଟାକି ଆମେ କାଲି ପଢ଼ିଥିଲେ।
ସେଇଠି ଦେଇଛି ଇଣ୍ଡିଆର ନ୍ୟାସନାଲ୍ ଆନ୍ଥମ୍ ଜନଗଣ ମନ ବିଷୟରେ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି ବୋଲି କହିଛି। Which of the following statement given is or are correct? ମାନେ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି ଦେଇଛି। It was first song, ପ୍ରଥମେ ଜନଗଣ ମନ କୋଉଠି ଗା ହେଇଥିଲା? ଡିସେମ୍ବର 1911ରେ। କାଲି ଆମେ ପଢ଼ିଥିଲେ ଡିସେମ୍ବର 1911ରେ କୋଉ ଜାଗାରେ ଗା ହେଇଥିଲା? କୋଲକାତା session of INC, Indian National କଂଗ୍ରେସର କୋଲକାତା ସେସନରେ ଗା ହେଇଥିଲା। ତ ଇଏ ଷ୍ଟେଟମେଣ୍ଟ ଠିକ୍ ଅଛି। ନେକ୍ସଟ ଦେଇଛି the Constituent Assembly adopted it on 24 January 1950। Extra ପଏଣ୍ଟସରେ ମୁଁ କାଲି ବତେଇଥିଲି କେବେ ଆଡପ୍ଟ କରିଥିଲା, 24 ଜାନୁଆରୀ 1950ରେ ତାକୁ ଆମ ସମ୍ବିଧାନରେ ଗ୍ରହଣ କରାହେଇଥିଲା। ତ both option 1 and 2 are correct. ତ ଅପସନ୍ 1 ବି ଠିକ୍ ଅଛି ଆଉ ଅପସନ୍ 2 ବି କରେକ୍ଟ ଅଛି। ତ ଇଏ ଥିଲା ତୁମର ଟୋଟାଲ 25ଟା କୋଶ୍ଚିନ୍। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ। ଯାହା ବି କିଛି କୋଶ୍ଚିନ୍ ପଚରା ହେଇଛି, ତିନି ଚାରିଟା ମୁଁ କୋଶ୍ଚିନ୍ ପଚାରିଛି, ତାର ଆନ୍ସର ଦେବ। ଯଦି ତୁମେ ଆନ୍ସର ନ ଜାଣିପାରୁଛ, ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ତୁମକୁ ଆନ୍ସର ବତେଇଦେବି। ଆଉ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।